ଅନେକ କୃତଜ୍ଞ। ଏକ ସୁନ୍ଦର ମୁହୂର୍ତ୍ତ ସମସ୍ତ ମାତୃପ୍ରେମୀଙ୍କ ଗହଣରେ ଗୋଟେ ବିଷୟଟେ ମାଙ୍କର କିଛି ବୁଝିବା ଏବଂ ଆଲୋଚନା କରିବାର ସୁଯୋଗ ମିଳିଛି। ବିଷୟବସ୍ତୁଟେ ହଉଛି ଆଜିର ଆଲୋଚନାର ବିଶ୍ବାସର ବିସ୍ମୟ। ମା କହୁଛନ୍ତି ଯେ ଭଗବାନ ଆମକୁ faith is certainly a gift given to us by divine grace. ଦିବ୍ୟ କୃପା ଦ୍ଵାରା ଗୋଟେ ଗିଫ୍ଟ ଆମକୁ ଦିଆହେଇଛି ମଣିଷ ମାନଙ୍କୁ, ତାହା ହଉଛି ସେ ଗିଫ୍ଟଟା ହଉଛି ବିଶ୍ୱାସ। ଏଟା ଆମ ପାଖରେ ନଥିଲା। ଯେମିତି ମତେ ମନେକର ଜଣେ କିଛି ଗିଫ୍ଟ ଦିଅନ୍ତି, ଅର୍ଥ ଆମ ପାଖରେ ଯାହା ନଥାଏ ଆଉ ଜଣେ ଗିଫ୍ଟ ଦିଅନ୍ତି, ତାହାର ଆବଶ୍ୟକତା ଆମ ପାଖରେ ଥାଏ। ତ ଭଗବାନ ଗୋଟେ ଗିଫ୍ଟ ସଦୃଶ ଆମ ଭିତରେ ଦେଇକି ଅଛନ୍ତି, ସେଇଟା ହଉଛି ହଉଛି ସୁନ୍ଦର, ବହୁତ ମୂଲ୍ୟବାନ। କାରଣ ବିଶ୍ୱାସ ନଥିଲେ ଜୀବନ ଆଗକୁ ବଢିପାରିବନି। ତ ସେ ଗିଫ୍ଟଟା ଭଗବାନ ଦେଇଛି, ତାହା ହଉଛି ବିଶ୍ୱାସ, ଏବଂ ସେଇଟା ମଞ୍ଜି ସଦୃଶ, ସିଡ ଆକାରରେ ଆମ ଭିତରେ ମଞ୍ଜି ସଦୃଶ ଆମ ହୃଦୟର ଗଭୀର ଭିତରେ ତାହା ଅଛି। ମା କହୁଛନ୍ତି ମୋର ପ୍ରିୟ
ଭାଇ,
ସମୟ ଆସିଛି। ହ୍ୟାଲୋ।
ଭାଇ, ଟିକେ କ୍ଲିୟର ହଉନି ଆପଣଙ୍କ କଥା।
ନେଟୱାର୍କ ଇସ୍ୟୁ ରହୁଛି ତ ଏଠି। ଏବେ ଶୁଭୁଛି?
ହଁ, ଏବେ ଶୁଭୁଛି।
ହ୍ୟାଲୋ।
ଏବେ ଶୁଭୁଛି ଭାଇ।
ହଁ।
ଭାଇ, ଆପଣଙ୍କ କଥା କ୍ଲିୟର ଶୁଭୁନି। ଭାଇ, ଆପଣ ଲେଫ୍ଟ ହେଇଯାଆନ୍ତୁ, ତାପରେ ଆଉ ଥରେ ଜଏନ କରନ୍ତୁ।
ହଁ ଅପା, ବର୍ତ୍ତମାନ କ୍ଲିୟର ଅଛି?
ହଁ, ବର୍ତ୍ତମାନ କ୍ଲିୟର ଅଛି ଭାଇ।
ହଁ, କ୍ଷମା ପ୍ରାର୍ଥନା କରୁଛି, ଟିକେ ଟେକ୍ନିକାଲ ଇସ୍ୟୁ ହଉଛି, ନେଟୱାର୍କ ପ୍ରୋବ୍ଲେମ ଦେଇଛନ୍ତି। ଏବଂ ସେଠି ମା କହୁଛନ୍ତି ଯେ ବର୍ତ୍ତମାନ ସମୟ ଆସିଛି, ସେ ବିଶ୍ୱାସଟିକୁ ଯଥାର୍ଥ ଭାବରେ ସକ୍ରିୟ ହେବାକୁ ପଡିବ ଏବଂ ସକଳ ବିରୋଧର ସମ୍ମୁଖରେ ଅଟଳ ହୋଇ ଛିଡା ହେବାକୁ ପଡିବ। ଆମ ଭିତରେ ଯୋଉ ମଞ୍ଜି ସଦୃଶ ଯୋଉ ବିଶ୍ୱାସଟା ଅଛି, ସେ ବିଶ୍ୱାସ ଯୋଗୁରୁ ଆମେ ମନ୍ଦିରକୁ ଯାଉଛୁ, ଭଗବାନ ପାଖକୁ ଯାଉଛୁ, ପାଠଚକ୍ର କରୁଛୁ, ଯେକୌଣସି ଜାଗାରେ ଭଗବାନଙ୍କୁ ମନେ ପକଉଛୁ ବା ଯାହା ମଧ୍ୟ ଗୋଟେ ବିଶ୍ୱାସ ଅଛି ବୋଲି ଗୋଟେ ଷ୍ଟେପ ଆଗକୁ ଗଲୁ। କିନ୍ତୁ ମା କହୁଛନ୍ତି ସେ ବିଶ୍ୱାସଟାକୁ ଯୋଉ ମଞ୍ଜି ସଦୃଶ ଆମ ଭିତରେ ଅଛି ସିଡ୍, ତାକୁ ଉଠେଇବାକୁ ପଡିବ, ତାକୁ ଜାଗରଣ କରିବାକୁ ପଡିବ। ତା ଭିତରୁ ପତ୍ର ବାହାରିବ, ଗୋଟେ ଦ୍ରୁମ, ସେ ମଞ୍ଜିଟା ଗୋଟେ ଦ୍ରୁମ ହେଇକି ଯେମିତି ଛିଡା ହବ, ସେଥିପାଇଁ ଆମକୁ ସାଧନା କରିବାକୁ ପଡିବ। ଏଥିପାଇଁ ମା କହିଲେ, ହେ ମୋର ପ୍ରିୟ ସନ୍ତାନ, ବର୍ତ୍ତମାନ ସମୟ ଆସିଯାଇଛି, ତୁମ ବିଶ୍ୱାସକୁ ସକ୍ରିୟ ହେବାକୁ ପଡିବ। ବିଶ୍ୱାସଟା ଲୁଚିକି ରହିଯାଇଛି, ହଁ ବିଶ୍ୱାସ ଅଛି କିନ୍ତୁ ସକ୍ରିୟ ହେଇନାହିଁ। ଯେତେବେଳେ ଯାଏଁ ବିଶ୍ୱାସ ସକ୍ରିୟ ହବ ନାହିଁ, ଗୋଟେ ନ୍ୟୁ ୱାର୍ଲଡ ପାଇଁ ଯୋଉ ପ୍ରିପାରେସନ ଚାଲିଛି, ଯୋଉଥିପାଇଁ ଆମେ ଯୋଉ ରେସରେ ଆମେ ଚାହୁଁଛେ, ସେ ରେସରେ ଅଟକି ଯିବା। କାରଣ ମା କହୁଛନ୍ତି ଇଟ is a door. ବିଶ୍ୱାସ ହଉଛି ଗୋଟେ ଡୋର, ଗୋଟେ ଦ୍ୱାର, ଯାହା ଦେଇକି through which we can see the divine, ଯୋଉ ଦ୍ୱାର ଦେଇକି ଆମେ ଭଗବାନଙ୍କୁ ଦେଖିପାରିବା। ତେଣୁ ବିଶ୍ୱାସଟା ତ ଅଛି, କିନ୍ତୁ ସେ ବିଶ୍ୱାସକୁ ଯଦି ମୁଁ ଯେତେବେଳେ ଖୋଲା କରିଦେବି ବା ତାକୁ ସକ୍ରିୟ କରିବି, ସେ ଡୋର ଦେଇକି ମୁଁ ଡିଭାଇନକୁ ଦେଖିବି ଏବଂ ଭଗବାନଙ୍କ ପାଖରେ ପହଞ୍ଚି ପାରିବି। ତେଣୁ ମା କହୁଛନ୍ତି ଫେଇଥ ହଉଛି କଣ?
ତାହେଲେ ମା କହିଲେ, faith is a soul's belief in the divine existence, wisdom, power, love and grace. ଭଗବାନଙ୍କର ଆମ ଆତ୍ମାର ଗୋଟେ ବିଶ୍ୱାସ ଯେ ଭଗବାନ ଅଛନ୍ତି, ଗୋଟେ ଜ୍ଞାନ, ଭଗବତ ଜ୍ଞାନ ଅଛି, ଭଗବତ ପାୱାର ଅଛି, ଭଗବାନଙ୍କର ଭଲ ପାଇବା ଅଛି, ଡିଭାଇନ ଗ୍ରେସ୍ ଅଛି, ଏସବୁ ପ୍ରତି ଆମର ଆତ୍ମାର ଗୋଟେ ବିଶ୍ୱାସ ଅଛି। ଆତ୍ମା ଗୋଟେ ବିଲିଭ କରିନେଉଛି। ତେଣୁ ଆମେ ଦେଖିବା, ଯାହାକୁ ଭଲ ପାଇବା ତାହାକୁ ଆମେ ବିଶ୍ୱାସ କରିବା। ତେଣୁ ବିଶ୍ୱାସର ମୂଳ ଉପାଦାନକୁ ମା କହୁଛନ୍ତି, ମୂଳ ଉପାଦାନ ହଉଛି ବିଶ୍ୱାସର ହଉଛି ଭଲ ପାଇବା। ତେଣୁ ଆମେ ଭଗବାନଙ୍କୁ ଯଦି ମୁଁ ଅଧିକରୁ ଅଧିକ ବିଶ୍ୱାସ କରିବା ପାଇଁ, ମୋ ଭିତରେ ମଞ୍ଜି ଆକାରରେ ଅଛି, ସେ ମଞ୍ଜିଟାକୁ ମୁଁ ଯଦି ବିସ୍ମୟ, ବିଶ୍ୱାସର ବିସ୍ମୟ କହିବାର ଅର୍ଥ ହଉଛି ବିଶ୍ୱାସ ଭିତରେ ବିସ୍ମୟ ଭରି ହେଇକି ଅଛି। ମୁଁ ଯେତେବେଳେ ଚେଷ୍ଟା କରିବି ସେ ମଞ୍ଜିରୁ ଦ୍ରୁମ କରିବା ପାଇଁ, ସେଠି ବିସ୍ମୟ ଆରମ୍ଭ ହବ। କଣ ବିସ୍ମୟ ହବ ନା, ଭଗବାନଙ୍କୁ ମୁଁ ଯେତିକି ଯେତିକି ଭଲ ପାଇବି, ସେତିକି ଭଗବାନଙ୍କ ଆଡକୁ ମୋର ବିଶ୍ୱାସଟା ବଢି ବଢି ଯିବ। ଏବଂ ମା କହୁଛନ୍ତି, ସେ ବିଶ୍ୱାସଟା ବର୍ତ୍ତମାନ ସମଗ୍ର ସତ୍ତାରେ ବିଶ୍ୱାସ ହେଇନାହିଁ। ବିଶ୍ୱାସ ହେଉଛି ସମଗ୍ର ସତ୍ତାର ଏକ ଅନୁଭବ। ସମଗ୍ର ସତ୍ତା, ମୋର ମନ, ପ୍ରାଣ, ଶରୀର, ଚୈତ୍ୟ ସତ୍ତା। ବର୍ତ୍ତମାନ ମୋର ଚୈତ୍ୟ ସତ୍ତା ବା ମୋ ଆତ୍ମା ଭିତରେ ତାହା ଅଛି, ଭଗବାନ ଦେଇକି ଗିଫ୍ଟ ଆକାରରେ ଦେଇକି ଦେଇଛନ୍ତି, କିନ୍ତୁ ମନ, ପ୍ରାଣ, ଶରୀର ବିଖୁଡ଼ି ଯାଇଛନ୍ତି। ମନ ପାଖରେ ବିଶ୍ୱାସ ନାହିଁ, ପ୍ରାଣ ପାଖରେ ବିଶ୍ୱାସ ନାହିଁ, ଶରୀର ପାଖରେ ବିଶ୍ୱାସ ନାହିଁ। ସେଥିପାଇଁ ମା କହୁଛନ୍ତି ଯେ ସମଗ୍ର ସତ୍ତାର ଏକ ଅନୁଭବ, ସମଗ୍ର ସତ୍ତା ଅନୁଭବ କରିବେ ଯେ ଭଗବାନ ଅଛନ୍ତି। ମନ ଭିତରେ କୌଣସି ସନ୍ଦେହ ରହିବ ନାହିଁ, ପ୍ରାଣ ଭିତରେ କୌଣସି କଣ ଯୁକ୍ତି ରହିବ ନାହିଁ, ଶରୀର ଭିତରେ କୌଣସି କଣ ମା କହୁଛନ୍ତି ଆଳସ୍ୟତା ବା ଗୋଟେ ଜଡତା ରହିବ ନାହିଁ, ଯେ ଭଗବାନ ଅଛନ୍ତି, ଭଗବାନଙ୍କର ବିଜୟ ସୁନିଶ୍ଚିତ। ତେଣୁ ବିଶ୍ୱାସର ମୂଳ ହେଉଛି ଆତ୍ମା। ବିଶ୍ୱାସର ଯୋଉ ମୂଳ ହଉଛି ଆତ୍ମାର ଏକ ଆଲୋକ, ଯାହା ସତ୍ୟ ଆଡକୁ ନେଇଯାଏ। ଆତ୍ମାର ଗୋଟେ ଆଲୋକ ହଉଛି ବିଶ୍ୱାସ, ଯାହା ମଣିଷକୁ, ଯେତେବେଳେ ମଣିଷ ତା ଆତ୍ମାର କଥା ଶୁଣିବା ଆରମ୍ଭ କରେ, ଆତ୍ମା ଭିତରେ ବିଶ୍ୱାସ ଅଛି, ଯେତେବେଳେ ସେ ଇନୱାର୍ଡଲି ବଞ୍ଚିବା ଆରମ୍ଭ କରେ। ଏବେ ସବୁ ଆମେ ମଣିଷ ଆଉଟୱାର୍ଡଲି ବଞ୍ଚୁଛୁ, ବାସ୍ ଉଠିଲୁ, ଖାଇଲୁ, ପିଇଲୁ, ପଇସା ଟିକେ ରୋଜଗାର କରିଦେଲୁ, ବାସ୍ ଏଇଭଳିଆ ହିଁ ଜୀବନ। ଟିକେ ଏନ୍ଜୟ କରିଦେଲୁ, ଟିକେ କଣ ଗୋଟେ କୋଉ ଲାଇଫ କୁହାଯାଏ ତାକୁ, ଉପଭୋଗର ଜୀବନଟେ ବଞ୍ଚିଦେଲୁ। ଶେଷରେ ଆମେ ଯାଉଛୁ କୋଉଠି? ଆମର ଡେଥ୍ ହେଇଗଲା ବା ଯାହା, ପୁଣି ଗୋଟେ ନୂତନ ଜୀବନ। ତେଣୁ ଏଇଟାକୁ ମା କହୁଛନ୍ତି ଯେ ଏଇଭଳିଆ ଜୀବନକୁ ନ ବଞ୍ଚିକି ଯେତେବେଳେ ମଣିଷ ତାର ଗୋଟେ ଇନର ଲାଇଫ ବଞ୍ଚିବ, ତା ଭିତରେ ଥିବା ଅନ୍ତର୍ଜୀବନକୁ ବଞ୍ଚିବ, ସେତେବେଳେ ସେଇ ଯୋଉ ଆତ୍ମାର ଆଲୋକର ସଂସ୍ପର୍ଶରେ ସେ ଆସିବ ଏବଂ ସେଇ ଆତ୍ମାର ଆଲୋକ ହଉଛି ବିଶ୍ୱାସ। ଯେତେବେଳେ କି ମନ ସନ୍ଦେହ କରେ, ପ୍ରାଣ ବିଦ୍ରୋହ କରେ ଏବଂ ଭୌତିକ ସତ୍ତା ଅସ୍ୱୀକାର କରେ, ତଥାପି ଯଦି ମଣିଷ ତାର ଆତ୍ମାର କଥା ଶୁଣିବ। ମଣିଷର ମନର ଗୁଣ ହଉଛି ସେ ସନ୍ଦେହ କରିବ। ବିଶ୍ୱାସକୁ ଭାଙ୍ଗିବା ପାଇଁ ତିନି ଜଣ ଅଛନ୍ତି, ମନ, ପ୍ରାଣ, ଶରୀର। ଆତ୍ମାର କଥା ଶୁଣିବେନି ଯେତେବେଳେ, ପ୍ରାଣ ମନ କଣ କରେ? ସନ୍ଦେହ କରେ। ପ୍ରାଣ ବିଦ୍ରୋହ କରିବ, ଏମିତି କଲେ ହବନି, ତୋ ପାଖରେ ଖାଇବାକୁ ନାହିଁ, ବଞ୍ଚିବୁ କେମିତି? ଭଗବାନଙ୍କୁ ବିଶ୍ୱାସ କଲେ କଣ ଖାଇବା ମିଳିଯିବ? ଏଭଳିଆ ବିଭିନ୍ନ ବିଦ୍ରୋହ ଆସିବ ଏବଂ ଶରୀର ତାକୁ ଅସ୍ୱୀକାର କରିବ ବା ଭୌତିକ ସତ୍ତା ତାକୁ ଅସ୍ୱୀକାର କରେ। ତେଣୁ ମା କହୁଛନ୍ତି ଯେ ଏସବୁ ସତ୍ତ୍ୱେ ମଧ୍ୟ ଯଦି ଜଣେ ଆତ୍ମାର କଥା ଶୁଣେ, ତାହେଲେ ସେ ତାର ଆତ୍ମା ତାକୁ କଣ କରେ? ସତ୍ୟ ଆଡକୁ ନେଇଯାଏ। ତେଣୁ ଯଥାର୍ଥ ବିଶ୍ୱାସ କଦାପି ପରିସ୍ଥିତି ଉପରେ ନିର୍ଭର ହୋଇ ରହେ ନାହିଁ। ସେଥିପାଇଁ କହିଲେ ମା, ବିଶ୍ୱାସରେ ଯଦି ବିସ୍ମୟ ଦେଖିବାକୁ ଚାହିଁବା, ଆମେ ପରିସ୍ଥିତି ଉପରେ ନିର୍ଭର କରିବାନି। ମୁଁ ଯଦି ପାଠଚକ୍ର ଗଲି, ମୁଁ ଯଦି ମାଙ୍କ କାମ କଲି, ତାହେଲେ ମୋର ପରିବାର ସୁଖରେ ରହିବେ, ମୋର କଣ ମୁଁ ଆରାମରେ ରହିବି, ମୋର ଏଇଭଳିଆ ଗୋଟେ ଭୌତିକ ପରିସ୍ଥିତି। ଆମେ ସେମିତି କରୁନା, ମନ୍ଦିରକୁ ଯାଉ, ଏଇଟା ମୁଁ ଭଗବାନଙ୍କୁ ବିଶ୍ୱାସ କରିବି, ମୋର କଣ ଲାଭ ହବ? ଲାଭ ବିଶ୍ୱାସରେ ମଣିଷ ବର୍ତ୍ତମାନ ଲାଭ କ୍ଷତିର ବେପାର ଭିତରେ ଆମେ ବିଶ୍ୱାସ କରୁ। ମୋର କିଛି ଲାଭ ହେଲେ ହଁ ମୁଁ ବିଶ୍ୱାସ କରିଯିବି, ନହେଲେ କେମିତି ବିଶ୍ୱାସ କରିବି? କିନ୍ତୁ ମା କହୁଛନ୍ତି ଯଥାର୍ଥ ବିଶ୍ୱାସ ତାହା ନୁହଁ। ଯଥାର୍ଥ ବିଶ୍ୱାସ ଭୌତିକ ପ୍ରମାଣ ଗୁଡିକୁ ଆଶ୍ରା କରି ରହିଥିବା ବିଶ୍ୱାସ କେବଳ ଯଥାର୍ଥ ବିଶ୍ୱାସ ନୁହଁ। ଏ ଯୋଉ ଭୌତିକ ପ୍ରମାଣ ଗୁଡିକୁ ଯଦି ମୁଁ ଆଶ୍ରା କରିକି ରହିଛି, ତାହେଲେ ସେଇଟା ମୋର ଯଥାର୍ଥ ବିଶ୍ୱାସ ନୁହଁ। ତାହାକୁ କଣ କୁହାଯାଏ? ମା କହିଲେ ତାହାକୁ ଆମେ କେବଳ ସଉଦା କରିବାର ଏକ ବୁଦ୍ଧି ବୋଲି କହିବା, କେବଳ ସଉଦା କରିବା ବାସ୍।
ମୁଁ ଯଦି ଏତିକି ସମୟ ଭଗବାନ ପାଇଁ ଦେଲି, ଭଗବାନ ମତେ କଣ ଦେଲେ, ତାହେଲେ ମୁଁ ବିଶ୍ୱାସ କରିବି ଯେ ଭଗବାନ ପ୍ରକୃତରେ ଅଛନ୍ତି, ମୋ ପାଇଁ ଯଦି କିଛି କରୁଛନ୍ତି ସିଏ, ତାହେଲେ ସିଏ ଅଛନ୍ତି ଏବଂ ମୁଁ ତାଙ୍କୁ ବିଶ୍ୱାସ କରିବି। କେବଳ ଭୌତିକ ପ୍ରମାଣ ଗୁଡା ଏଇଟା ବିଶ୍ୱାସ ନୁହଁ, ଯଥାର୍ଥ ବିଶ୍ୱାସ ନୁହଁ। ତାହେଲେ ମା କହୁଛନ୍ତି ବିଶ୍ୱାସ କଣ? ବିଶ୍ୱାସ ହିଁ ଆମର ପ୍ରମାଣ ପତ୍ର, ଆତ୍ମାର ପ୍ରମାଣ ପତ୍ର। Faith is a certitude. ଆମକୁ କୌଣସି ପ୍ରମାଣ, ଶ୍ରୀ ଅରବିନ୍ଦ କହିଲେ କୌଣସି ପ୍ରମାଣ ଦିଆଯିବ ନାହିଁ ଯେତେବେଳେ ଯାଇ ରୂପାନ୍ତର ହେଇନାହିଁ, ରୂପାନ୍ତରର କୌଣସି ପ୍ରମାଣ ଦିଆଯିବ ନାହିଁ। ତୁମକୁ ବିଶ୍ୱାସ କରିବାର ଅଛି। ମା ଚିରନ୍ତନରେ ଲେଖିଲେ, କାଲି ତୁମର କଣ ହବ ମୁଁ କହିପାରିବି ନାହିଁ, କିନ୍ତୁ ତୁମକୁ ଜମ୍ପ ମାରିବାକୁ ପଡିବ, ତୁମକୁ ଡେଇଁ ପଡିବାକୁ ପଡିବ। କେମିତି ଡେଇଁବି ମୁଁ? କୋଉ ଭରସାରେ ଡେଇଁବି? କେବଳ ଗୋଟିଏ ଭରସା, ମା ଅଛନ୍ତି, ଭଗବାନ ଅଛନ୍ତି, ବିଶ୍ୱାସ। ଏ ବିଶ୍ୱାସକୁ ମୁଁ ଯେତେବେଳେ ମୋ ଯୋଉ ଆତ୍ମା ଭିତରେ ଯୋଉ ବିଶ୍ୱାସଟା ଦେଇଛନ୍ତି, ସେ ଆତ୍ମା ଭିତରେ ମା କହୁଛନ୍ତି ସେ ବିଶ୍ୱାସଟାକୁ ସମଗ୍ର ସତ୍ତା ଭିତରେ ମୁଁ ଆଣିଦେବି। ଯେତେବେଳେ ସମଗ୍ର ସତ୍ତା ଭିତରେ ସେ ବିଶ୍ୱାସଟା ଆସିବ, ତାକୁ କୁହାଯାଏ ପୂର୍ଣ୍ଣ ବିଶ୍ୱାସ। ତେଣୁ ବିଶ୍ୱାସ କହିଲେ ସେହି ଆତ୍ମାର କ୍ଷେତ୍ରରେ ହିଁ ଏକ କ୍ରିୟାତ୍ମକତାକୁ ବୁଝାଏ। ଆମ ଆତ୍ମା ଭିତରେ ଗୋଟେ କାର୍ଯ୍ୟ କରୁଛି ବିଶ୍ୱାସ। ଆତ୍ମାର ଜ୍ଞାନ ସର୍ବଦା ସ୍ୱତଃପ୍ରେରିତ ଭାବରେ ଆମ ଭିତରେ ଆତ୍ମାର ଜ୍ଞାନ ଅଛି। ଏପରିକି ଯଦି ସାରା ପୃଥିବୀ ଅସ୍ୱୀକାର କରୁଥାଏ ଶ୍ରୀଅରବିନ୍ଦଙ୍କ କଥା, ଏବଂ ତାହା ବିରୁଦ୍ଧରେ ହଜାରଟା ପ୍ରମାଣ ବି ଆଣି ବାଡି ଦେଉଥିବ। ଆପଣ ପାଠଚକ୍ର ଯାଉଛନ୍ତି, ଆପଣଙ୍କ ପାଖରେ ହଜାର ପ୍ରମାଣ, ଆରେ ପାଠଚକ୍ର ଗଲେ କଣ ହବ, କିଛି ଭଗବାନ ଫଗବାନ କିଛି ନାହିଁ, ତୁ ଛାଡେ, କେତେ କାମ ଅଛି, ତୁ ଏଇଟା ଗଲେ କଣ ମିଳିବ ତତେ, କେତେ ପ୍ରମାଣ କଣ ମିଳିଛି ଆଜି ପର୍ଯ୍ୟନ୍ତ କହୁନୁ, 30 ବର୍ଷ ହେଲାଣି ପାଠଚକ୍ର କରୁଛୁ, କଣ ମିଳିଛି ପ୍ରମାଣ ଦବୁ? ଏଇଭଳିଆ ସମଗ୍ର ପୃଥିବୀ ଯଦି ଅସ୍ୱୀକାର କରୁଥାଏ ଏବଂ ତା ବିରୁଦ୍ଧରେ ହଜାରଟି ପ୍ରମାଣ ମଧ୍ୟ ଆଣିକି ଦେଉଥାଏ, ମାଙ୍କର ଡାଇରେକ୍ଟ କଥା, ତଥାପି ଆପଣାର ଏକ ଅନ୍ତର୍ଗତ ଜ୍ଞାନ ଦ୍ଵାରା ତାହାକୁ ସତ୍ୟ ବୋଲି ଜାଣେ। ଯଦି ଜଣଙ୍କ ଭିତରେ ତାର ବିଶ୍ୱାସଟା ଥିବ, ତା ଭିତରେ ଅନ୍ତରର ଜ୍ଞାନ, ମା କହୁଛନ୍ତି ଅନ୍ତର୍ଗତ ଜ୍ଞାନ। ମୁଁ 30 ବର୍ଷ ହେଲାଣି ପାଠଚକ୍ର କରିକି କଣ ପାଇଛି, ମୋର ବିଶ୍ୱାସ ଜାଣିଛି, ବାହ୍ୟ ପ୍ରମାଣ ଦେଇପାରିବି ନାହିଁ, କିନ୍ତୁ ମୋର ବିଶ୍ୱାସ, ମୋର ଅନ୍ତର୍ଗତ ଜ୍ଞାନ କହିବ। ସେଥିପାଇଁ ମା କହୁଛନ୍ତି ମୋର ଅନ୍ତର୍ଗତ ଜ୍ଞାନ ଦ୍ଵାରା ତାହାକୁ ସତ୍ୟ ବୋଲି ସମଗ୍ର ପୃଥିବୀ ଅସତ୍ୟ ବୋଲି କହିଦେଇପାରେ, କିନ୍ତୁ ମୁଁ ଅନ୍ତର କଥା ଶୁଣିବି, ସେ ସତ୍ୟ, ଯଦି ମୋର ପୂର୍ଣ୍ଣ ବିଶ୍ୱାସ ଅଛି। ଏବଂ ଏ ବିଶ୍ୱାସ କେମିତି ଆସିବ ମା କହୁଛନ୍ତି, ଏଇ ଯୋଉ ଦୃଢତା ଯେ ସମଗ୍ର ପୃଥିବୀ ଯଦି ବି ବିରୋଧ କରେ, ଶ୍ରୀଅରବିନ୍ଦ ଥଟ୍ ଆଣ୍ଡ ଆଫୋରିଜମରେ କହୁଛନ୍ତି ତୁମ ସମ୍ମୁଖରେ ସମଗ୍ର ପୃଥିବୀ ଠିଆ ହେଇଛି ତୁମ ବିରୁଦ୍ଧରେ, ଏବଂ ଗୋଟେ ପଟେ ସମଗ୍ର ପୃଥିବୀ, ଆର ପଟେ ଭଗବାନ, ତୁମେ କାହା ସପକ୍ଷରେ ଠିଆ ହବ? ଭଗବାନ ଆଡକୁ ଯିବ। ସେଇଠି ତୁମର ଡିସାଇଡ କିଏ ନବ, କାହାକୁ ନେଇକି ଡିସାଇଡ କରିବି, ସେଇଠି ହଉଛି କଣ୍ଡିସନ ବିଶ୍ୱାସ। ତୁମର ଯେତିକି ଯେତିକି ବିଶ୍ୱାସ ଅଛି ମୁଁ ସେଇ ଅନୁସାରେ ଡିସାଇଡ। ମତେ ଯଦି ଭଗବାନଙ୍କ ଉପରେ ବିଶ୍ୱାସ ନାହିଁ, ମୁଁ ପୃଥିବୀ ଆଡକୁ ଗଲି, ସମଗ୍ର ମନୁଷ୍ୟ ମାନବ ଆଡକୁ ଗଲି। ଯଦି ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ଭଗବାନଙ୍କ ଆଡକୁ। ସେଇଠି ଶ୍ରୀଅରବିନ୍ଦ ଲେଖୁଛନ୍ତି ତଥାପି ତୁମେ ଭଗବାନଙ୍କର ସପକ୍ଷ ନେବା ଉଚିତ। ଆମେ ଶୁଣିଥିବା ଶ୍ରୀକୃଷ୍ଣ ଯେତେବେଳେ ପଚାରୁଛନ୍ତି ଦୁର୍ଯ୍ୟୋଧନ ଆଉ ଅର୍ଜୁନଙ୍କୁ, ତୁମେ କାହାକୁ ନବ, ମୋର ବିଶାଳ ସୈନ୍ୟ କୁ ଚାହୁଁଛ, ମୋର ପାୱାର, ବିଶାଳ ସୈନ୍ୟ ଅଛନ୍ତି, ନା ମତେ ନେବା ପାଇଁ ଚାହୁଁଛ? ଦୁର୍ଯ୍ୟୋଧନଙ୍କୁ କହୁଛନ୍ତି, ଅର୍ଜୁନଙ୍କୁ କହୁଛନ୍ତି। ଦୁର୍ଯ୍ୟୋଧନ କହିଲେ ଆପଣ ଆସିଲେ କଣ ହବ, ମତେ ଶକ୍ତି ଦରକାର, ଆପଣଙ୍କର ବିଶାଳ ସୈନ୍ୟ, ବିଶ୍ୱାସ ନାହିଁ ତମେ ଜଣେ କଣ କରିପାରିବ। ଅର୍ଜୁନ କହୁଛନ୍ତି ମତେ ସେ ବିଶାଳ ସୈନ୍ୟ ଦରକାର ନାହିଁ, ଆପଣ ଥିଲେ ସବୁ ହେଇଗଲା। ବିଶ୍ୱାସ। ତ ସେଇ କଥାଟି ଏକ୍ଜାକ୍ଟଲି ମା ଏ ଜାଗାରେ କହିବା ପାଇଁ ଚାହୁଁଛନ୍ତି ଯେ ସମଗ୍ର ପୃଥିବୀ ମଧ୍ୟ ଯଦି ସ୍ୱୀକାର କଲେ, ଆମେ ଯଦି କହିପାରୁଥିବା ମା ଅଛନ୍ତି, ମାଙ୍କର ବିଜୟ ସୁନିଶ୍ଚିତ, ତାହେଲେ ମୁଁ ଜାଣିବି ମୋ ବିଶ୍ୱାସଟା ଯୋଉ ମଞ୍ଜି ଆକାରରେ ଅଛି, ପତ୍ର କଅଁଳିବା ଆରମ୍ଭ କଲା, ନୂଆ ପତ୍ର ବାହାରୁଛି, ସେ ପୁଣି ବିଶାଳ ଦ୍ରୁମ ହବ। କେବଳ କହିଲି, ମୁଁ ଆଟିଚ୍ୟୁଡ ଭିତରେ ଆଣିଲି ଯେ ଭଗବାନ ଅଛନ୍ତି, ଭଗବାନଙ୍କର ବିଜୟ ହବ, ମୋ ପତ୍ରଟା ଆରମ୍ଭ ହେଲା, ମଞ୍ଜିରୁ ପତ୍ର ବାହାରିବା ଆରମ୍ଭ ହେଲା। ତୁମେ ସେଇ ଜ୍ଞାନକୁ ନିଜର ମାନସିକ, ନିଜର ପ୍ରାଣିକ ଏବଂ ଭୌତିକ ଭୂମି ଗୁଡ଼ିକରେ ମଧ୍ୟ ନେଇଯାଇପାରିବ। ପୁଣି ମା କହୁଛନ୍ତି, ଏଇ ଯୋଉ ଆମ ଆତ୍ମାରେ ଯୋଉ ଜ୍ଞାନ ଅଛି, ଆତ୍ମା ଭିତରେ ଯୋଉ ଆଲୋକଟା ଅଛି, ଆତ୍ମା ଭିତରେ ଯୋଉ ବିଶ୍ୱାସଟା ଅଛି, ତାକୁ ମୁଁ ରିଫ୍ଲେକ୍ଟ କରିବି କୋଉଠି? ପ୍ରାଣ, ମନ ଏବଂ ଶରୀର, ଭୌତିକ ଭୂମି ଗୁଡ଼ିକରେ ମଧ୍ୟ ମୁଁ ରିଫ୍ଲେକ୍ଟ କରେଇବି। ଏ କଥାଟା କେତେବେଳେ ହେବ? ମୁଁ ଯେତେବେଳେ, ମା କହୁଛନ୍ତି, ଏହା ଏକାତ୍ମତା ଦ୍ଵାରା ସମ୍ଭବ ହୋଇପାରେ। ମୁଁ ମାଙ୍କ ସହିତ ଯେତେ ଏକାତ୍ମ ହେବି, ମାଙ୍କୁ ଯେତିକି ଭଲ ପାଇବି, ଭଗବାନଙ୍କ ସହିତ ଭଗବାନଙ୍କ ଆଡକୁ ଯେତିକି ମୁଖ ଫେରେଇବି, ମାନେ ଭଗବାନଙ୍କ ଆଡୁ ସବୁ କିଛି ଛାଡିକି, ମୋ ଆଗରେ ବିଶାଳ ସାମ୍ରାଜ୍ୟ ପଡିଥିବ, ତଥାପି ମୁଁ ଭଗବାନଙ୍କ ଆଡକୁ ମୁହଁ ଯଦି ନେଇପାରିବି, ଏଇ ଯୋଉ ଭୋଗ ବିଳାସର ଜୀବନକୁ ଛାଡିକି ମୁଁ ଯଦି ଭଗବାନଙ୍କ ଆଡକୁ ମୁହଁ ଟିକେ ଫେରେଇ ପାରୁଛି ନା, ମତେ ଭଗବାନ ଦରକାର, ଏସବୁ କିଛି ଦରକାର ନାହିଁ, ତାହେଲେ ଏକାତ୍ମତା, ଭଗବାନଙ୍କ ସହିତ ଏକାତ୍ମତା ଆସିବ। ଆତ୍ମା ଭଗବାନଙ୍କ ସହିତ ଯୋଉ ଆତ୍ମା ଭିତରେ ଯୋଉ ଆଲୋକ ଅଛି, ସେ ଆଲୋକଟା ଆମ ମନ, ପ୍ରାଣ ଏବଂ ଶରୀରରେ ପ୍ରକାଶ। ତେଣୁ ପୁଣି ମା କହୁଛନ୍ତି, ସେତେବେଳେ ତୁମର ଏକ ସମଗ୍ର ବିଶ୍ୱାସ କେତେବେଳେ? ଯେତେବେଳେ ଭଗବାନଙ୍କ ସହିତ ଏକାତ୍ମ ହବ ଏବଂ ସେଇ ଆତ୍ମା ବା ଚିତ୍ତ ସତ୍ତାର ଆଲୋକ ଆମ ମନ, ପ୍ରାଣ ଏବଂ ଭୌତିକ ସତ୍ତା ଭିତରେ କାର୍ଯ୍ୟ କରିବ। ତେଣୁ ପ୍ରଥମେ ଆମେ ବିଶ୍ୱାସ କରିଯିବା। ମଣିଷ ପ୍ରଥମେ ଜ୍ଞାନ ଖୋଜେ, ରିଜନିଂ ଖୋଜେ, କଣ ପାଇଁ ବିଶ୍ୱାସ କରିବି? ଶ୍ରୀ କହିଲେ, ଯଦି ତୁମେ ରିଜନିଂ ଦେଇକି ତମେ ବିଶ୍ୱାସ କରୁଛ, ତାହେଲେ ତ ବିଶ୍ୱାସ, ପ୍ରମାଣକୁ ଦେଖିକି ଯଦି ବିଶ୍ୱାସ କରୁଛ, ତାକୁ ବିଶ୍ୱାସ କେମିତି କୁହାଯିବ? ବିଶ୍ୱାସ ହଉଛି ମୁଁ କିଛି ଜାଣି ନାହିଁ, କିଛି ଜ୍ଞାନ ନାହିଁ, କିନ୍ତୁ ତଥାପି ମୁଁ ବିଶ୍ୱାସ କରୁଛି। ମା କହିଲେ ସେଇଟା ହଉଛି ସରଳ ବିଶ୍ୱାସ। କେତେ ଜଣ ଆକୁ ଅନ୍ଧବିଶ୍ୱାସ ବୋଲି କୁହନ୍ତି, କିନ୍ତୁ ଅନ୍ଧବିଶ୍ୱାସ ବୋଲି ଏପରି କିଛି ନାହିଁ ବୋଲି ମା କହୁଛନ୍ତି। ହଉଛି ସରଳ ବିଶ୍ୱାସ ଯେ ମୁଁ କିଛି ଜାଣିନି, ଅତିମାନବ ରାଜ୍ୟ କଣ, ଯୋଗ କଣ ମୁଁ ଜାଣିନି, କିନ୍ତୁ ମା କହିଛନ୍ତି, ପ୍ରଭୁ କହିଛନ୍ତି, ବିଶ୍ୱାସ। ତେଣୁ ତୁମର ବିଶ୍ୱାସ କେମିତି ହବ? ମା କହୁଛନ୍ତି, ଅଚଳ ପ୍ରଗାଢ ହୋଇଯିବାର ହୁଏତ ଏପରି ଅର୍ଥ ହେବ ଯେ ଆମ ବିଶ୍ୱାସକୁ ଅଚଳ ଏବଂ ପ୍ରଗାଢ ହେଲା ବୋଲି ମୁଁ କେମିତି କହିପାରିବି? ମା କହୁଛନ୍ତି, ଯେଉଁ କାର୍ଯ୍ୟଟି ହେଉ ବୋଲି ଇଚ୍ଛା କରୁଛନ୍ତି କିଏ? ଭଗବାନ। ଭଗବାନ ଯେଉଁ କାର୍ଯ୍ୟଟି ହେଉ ବୋଲି ଇଚ୍ଛା କରୁଛନ୍ତି, ସେଇଟି ହିଁ କାର୍ଯ୍ୟକାରୀ ହେବ ବୋଲି ଭଗବାନ ସ୍ଥିର କରିସାରିଲେଣି। ଭଗବାନଙ୍କର ସ୍ଥିର ହେଇଯାଇଛି ସେଇ କାର୍ଯ୍ୟଟି ହବ। ତାଙ୍କର ଉପସ୍ଥିତି ରେ ଯାହା ଘଟୁଛି ଠିକ ହିଁ ଘଟୁଛି। ମୁଁ ଜାଣିଛି ମା ଅଛନ୍ତି, ମା ଅଛନ୍ତି ଏବଂ ତା ବଦଳରେ ଯାହା ଘଟୁଛି ମୋ ଜୀବନରେ ହଉ, ମୋର ପରିବାରର ଜୀବନରେ ହଉ, ମୋର ବନ୍ଧୁ ମାନେ ମୋର ନିୟର ଆଣ୍ଡ ଡିୟରଙ୍କ ଜୀବନରେ ହଉ ବା ମୋ ମନୁଷ୍ୟ ସମାଜ ଜୀବନରେ ହଉ, ଯାହା ଘଟୁଛି ସେ ଅଛନ୍ତି ଏବଂ ତାହା ଠିକ ହିଁ ହେବ, ଏଭଳି ଗୋଟେ ବିଶ୍ୱାସ ରହିବା ଦରକାର। ହୁଏତ ତାହା ମୋ ସାମ୍ନାରେ ସେ ଖରାପ ଲାଗିପାରେ, ମୋ ସାମ୍ନାରେ ମୋ ଆଖି ଦୃଷ୍ଟିରେ ମୋର ସେତିକି ଦୃଷ୍ଟି ନାହିଁ, ସେଇଟା ମତେ ନେଗେଟିଭ ଲାଗିପାରେ, କିନ୍ତୁ ମୋର ବିଶ୍ୱାସ ଭଗବାନଙ୍କ ଦ୍ଵାରା ଘଟୁଛି, ଭଗବାନ ଠିକ କରିଦେବେ। ଏଭଳିଆ ଗୋଟେ ବିଶ୍ୱାସ ଆଣିଲେ ମୋ ବିଶ୍ୱାସଟା ଅଚଳ ଏବଂ ପ୍ରଗାଢ ହଉଛି ବୋଲି ମୁଁ ବୁଝିନେବି। ପୁଣି ଆମେ ପ୍ରତିଦିନ ପଢୁଥିବା ମା ବହିରେ ଯୋଉ ଶ୍ରଦ୍ଧା ବା ବିଶ୍ୱାସ କଥା ପ୍ରଭୁ କହୁଛନ୍ତି, ତୁମର ଶ୍ରଦ୍ଧା ହେବା ଉଚିତ ଶୁଦ୍ଧ, ସରଳ ଏବଂ ପୂର୍ଣ୍ଣ। କାହିଁକି କହିଲେ ଶୁଦ୍ଧ, ସରଳ ଏବଂ ପୂର୍ଣ୍ଣ କେମିତି ହବ ଶ୍ରଦ୍ଧା? ଏଠି ପ୍ରଭୁ କହୁଛନ୍ତି ଏଇ କଣ୍ଡିସନ ଯଦି ମୁଁ ପୂରଣ କରିଦେଲି, ମଣିଷ ଯଦି ତା ଶ୍ରଦ୍ଧାକୁ, ତା ବିଶ୍ୱାସଟାକୁ ଶୁଦ୍ଧ, ସରଳ ଏବଂ ପୂର୍ଣ୍ଣ କରିଦବ, ତାହେଲେ ତା ଜୀବନରେ ବିସ୍ମୟ ଘଟିବ। ବିଶ୍ବାସର ବିସ୍ମୟ କହିବାର ଅର୍ଥ ହଉଛି ଏହା, ମୋ ଯଦି ବିଶ୍ୱାସକୁ ମୁଁ ଶୁଦ୍ଧ କଲି, ଶୁଦ୍ଧ କଣ? ମା କହୁଛନ୍ତି ତୁମ ମନରେ କୌଣସି ସନ୍ଦେହ ରହିବ ନାହିଁ, ତାହେଲେ ତୁମେ ଜାଣିବ ତୁମର ବିଶ୍ୱାସ ଶୁଦ୍ଧ ହେଲା। କୌଣସି ସନ୍ଦେହ। ପ୍ରହ୍ଲାଦକୁ ଆମେ ଶୁଣିଥିବା କାହାଣୀ ନା, ତାଙ୍କ ବାପା ଯେତେବେଳେ ପଚାରୁଛନ୍ତି, ଗୁରୁକୁଳରୁ ଫେରୁଛନ୍ତି ପ୍ରହ୍ଲାଦ, ତାଙ୍କୁ ପଚାରିଲେ, ବାପା ପୁଅ କଣ ଶିଖିଲୁ, କଣ ପାଠ ପଢିଲୁ ଏତେ ଦିନ ଗୁରୁକୁଳରେ? ସେ କହୁଛନ୍ତି, ମୁଁ ଶିଖିଲି ପୂଜନମ, ଅର୍ଚ୍ଚନମ, ବନ୍ଦନମ। ମୁଁ ଭଗବାନଙ୍କୁ ପୂଜା କରିବା ଶିଖିଲି, ଭଗବାନଙ୍କୁ ବନ୍ଦନା କରିବା ଶିଖିଲି ଏବଂ ସମଗ୍ର ସୃଷ୍ଟିରେ ସେ ହିଁ ସବୁ କିଛି, ଭଗବାନ ହିଁ ସବୁ କିଛି, ସେ ହିଁ ପୂଜନୀୟ, ତାଙ୍କୁ ପୂଜା କରିବା ଉଚିତ, ଏ କଥାଟେ ଶିଖିଲି। ଯେତେବେଳେ ପ୍ରହ୍ଲାଦ ଏ କଥାଟେ କହୁଛନ୍ତି, ତାଙ୍କ ବାପା ରାଗ, କଣ ଭଗବାନଙ୍କୁ ପୂଜା କରିବା କଥା କହିଲାଣି, ବାପାକୁ ପୂଜା ନ କରିକି ଭଗବାନଙ୍କୁ ମହାନ କହୁଛି, ମତେ ମହାନ ନ କହିକି, ମୁଁ ତ ଅମର ବର ପାଇଛି। ତାଙ୍କ ଭିତରେ ଆସିଗଲା ଏବଂ ଚାହିଁଲେ, ତୁ ତୋ ମତଟା ବଦଳେଇବୁ ନା ତୋତେ ପାହାଡରୁ ଫିଙ୍ଗିଦେବି।
ଆମେ ଥିଲେ ସେଠି କଣ କହିଥାନ୍ତୁ? ନା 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 ବାପା, ମତେ ପାହାଡରୁ ଫିଙ୍ଗିବେନି, ପାହାଡରୁ ଗଡେଇ ଦେବେନି, ମୁଁ ମୋର ମତଟା ବଦଳେଇ ଦଉଛି, ଭଗବାନ ମହାନ ନୁହନ୍ତି, ଆପଣ ମହାନ। ଏଠି ବିଶ୍ୱାସର ପରୀକ୍ଷା। ତୁ ପ୍ରହ୍ଲାଦ କଣ କହିଲେ? ସେଇଠି କୌଣସି ସନ୍ଦେହ ନାହିଁ, ଭଗବାନ ଅଛନ୍ତି, ଭଗବାନ ହିଁ ଶ୍ରେଷ୍ଠ। ଆମ ବିଶ୍ୱାସଟା ଶୁଦ୍ଧ ହବ, କୌଣସି ସନ୍ଦେହ, କୌଣସି ବିପଦ ଯାହା ହେଇଯିବ ମୋ ଜୀବନରେ ମୁଁ ଜାଣିନି, ମୋ ଜୀବନରେ କଣ ଘଟିବ, କାରଣ ମା ଅଲରେଡି କହିଦେଇଛନ୍ତି ନା, ତୁମ ଜୀବନରେ କଣ ହବ ମୁଁ ଜାଣିନି, ତମେ କୋଉଠି ଯାଇକି ପଡିବ ମୁଁ ଜାଣିନି, କିନ୍ତୁ ତୁମର ବିଶ୍ୱାସ ତୁମର ସାଥ ଦବ। ସେଠି କହିଲେ ତାଙ୍କୁ ନିଆଁରେ ଜଳାଗଲା, ସାପ କାମୁଡାଗଲା, ହାତୀ ଚଢାଗଲା, ପାହାଡ ଉପରୁ ଗଡେଇ ଦିଆଗଲା, ତଥାପି ସେ କହିଲେ ମୁଁ ମରିଗଲେ ବି ଭଗବାନ ଅଛନ୍ତି, ଭଗବାନ ହିଁ ଶ୍ରେଷ୍ଠ। ତାଙ୍କୁ କିଏ ରକ୍ଷା କଲେ? ତାଙ୍କ ବିଶ୍ୱାସ ଦେଇକି ଭଗବାନଙ୍କର କୃପା କାମ କଲା। ଆଜି ଆମେ ତାଙ୍କର ଉଦାହରଣ ପଢୁଛୁ ଆମ ଜୀବନରେ। ତେଣୁ ମା କହିଲେ ତୁମର ବିଶ୍ୱାସକୁ ଶୁଦ୍ଧ କରିବା ପାଇଁ ହେଲେ ତୁମ ମନରେ କୌଣସି ସନ୍ଦେହ, ମନର କୌଣସି କଥା ଶୁଣିବାନି। ମନ ବହୁତ ଲଜିକ ଆଣିକି ଆମ ସାମ୍ନାରେ ଥୋଇଦିଏ, ଏମିତି ନହେଲେ ସେମିତି ହବ, ସେମିତି ନହେଲେ ସେମିତି ହବ, କାହିଁକି ଶୁଣିବ, ବିଶ୍ୱାସ କରିଦେଲେ ହେଇଯିବ କି, ଏମିତି ବିଭିନ୍ନ କଥା। ସେଥିପାଇଁ ମା କହିଲେ ତୁମ ମନର କଥା ଶୁଣିବ ନାହିଁ, ସରଳ ଶିଶୁ ଭଳି ବିଶ୍ୱାସ କରିଯାଅ। ପୁଣି କହିଲେ ମନ କଣ ହବ? ତୁମର ଶ୍ରଦ୍ଧା ହବା ଉଚିତ ଶୁଦ୍ଧ ଏବଂ ସରଳ। ସରଳ କେମିତି ହବ? ମା କହୁଛନ୍ତି ଶିଶୁ ଭଳି ଏକ ବିଶ୍ୱାସ, ତାହା ହଉଛି ସରଳ। ପିଲାଟିର ସରଳ ବିଶ୍ୱାସ ମଧ୍ୟରେ ପ୍ରଭୂତ ଶକ୍ତି ନିହିତ ହୋଇ ରହିଥାଏ, ବହୁତ ଶକ୍ତି ଥାଏ। ଛୋଟ ପିଲାଟି ଯୋଉ ଭଳିଆ ବିଶ୍ୱାସ କରେ, ମୁଁ ଜାଣିନି ମୋ ମା ମୋ ସହିତ କଣ କରିବ, କିନ୍ତୁ ମୋ ମା ଉପରେ ପୂର୍ଣ୍ଣ ବିଶ୍ୱାସ। ଛୋଟ ଶିଶୁଟି ଦେଇ ଦେଇଛି ତାକୁ, ତା ମା ତାକୁ ନେଇକି କଣ କରିବ ମୁଁ ଜାଣିନି। ଏକ୍ଜାକ୍ଟଲି ସେଇଭଳିଆ ଭଗବାନଙ୍କ ଉପରେ ଗୋଟେ ଆମର ସେଇଭଳିଆ ଗୋଟେ ସରଳ ବିଶ୍ୱାସ ରହିବା ଉଚିତ, ଗୋଟେ ଶିଶୁ ସଦୃଶ୍ୟ, କୌଣସି ମାପଚୁପର ବା ଗୋଟେ ପ୍ରମାଣର ଆବଶ୍ୟକତା ସେଇଠି ନଥିବ। ଯେମିତି ଆମେ ପଢୁଥିବା ଗୋଟେ ଗାଁରେ ବର୍ଷା ହଉନଥିଲା, ବହୁତ ଗୁଡାଏ ଦିନ ହେଲା ବର୍ଷା ହେଇନି, ମରୁଡି ପଡିଯାଉଛି, ଚାଷ ହଉନି, କଣ କରାଯିବ? ଗାଁ ଲୋକ ସ୍ଥିର କଲେ ଯେ ଆମେ ସବୁ କଣ ଯଜ୍ଞ କରାହବ, ସମସ୍ତେ ଗାଁ ଯାକ ଲୋକ ଗୋଟେ ଜାଗାରେ ହବା, ଯଜ୍ଞ କରାହବ, ପ୍ରାର୍ଥନା କରିବା ଭଗବାନଙ୍କୁ, ତାହେଲେ ବର୍ଷା ହବ। ସମସ୍ତେ ଗାଁ ଲୋକ ଯାଉଛନ୍ତି ଗୋଟେ ଜାଗାରେ ଠୁଳ ହଉଛନ୍ତି, ସେଠି ଯଜ୍ଞ ହବ। ଦେଖାଗଲା ଏତେ ଭିଡ ଭିତରେ ଗୋଟେ ଛୋଟ ଶିଶୁଟେ ଗୋଟେ ଛତା ଧରିକି ଯାଇଛି। ଜ୍ଞାନର ଉପଯୋଗ କରାଗଲା। ସମସ୍ତେ ଆଶ୍ଚର୍ଯ୍ୟ ହେଇକି କହୁଛନ୍ତି କଣ ଏ ପାଗଳ ହେଇଗଲାଣି କଣ, ଆମେ ବର୍ଷା ହଉନି ବୋଲି ଆମେ ଯଜ୍ଞ କରିବା ପାଇଁ ଏତେ ପ୍ରାର୍ଥନା କରିବା ପାଇଁ ଆମେ ଆସିଛୁ, କି ଗୋଟେ ମଜା କାକୁ ଲାଗିଛି, ଇଏ ଗୋଟେ ଛତାଟେ ଧରିକି ପଳେଇ ଆସିଛି, ଆକୁ ଯେମିତି ବର୍ଷା ହେଇଯାଉଛି। କିଏ କହୁଛନ୍ତି ବଡ ମାନେ ଯେତେବେଳେ କହିଲେ, ଛୋଟ ପିଲାଟିର ଉତ୍ତର, ଆମେ ପରା ପ୍ରାର୍ଥନା କରିବା ପାଇଁ ଆସିଛୁ ବର୍ଷା ହଉ ବୋଲି, ଏବଂ ମୋର ବିଶ୍ୱାସ ଅଛି ସେ ପ୍ରାର୍ଥନା ଏବଂ ଏଇ ଯଜ୍ଞ ଦ୍ଵାରା ବର୍ଷା ହବ, ସେଥିପାଇଁ ମୁଁ ଗଲାବେଳକୁ କେମିତି ଫେରିବି ବୋଲିକି ଛତାଟେ ଆଣିଛି। ଇଏ ହଉଛି ବିଶ୍ୱାସ, ଛୋଟ ଶିଶୁର ବିଶ୍ୱାସ। ମା କହୁଛନ୍ତି ଏଇଭଳିଆ ଗୋଟେ ବିଶ୍ୱାସ ଆମ ଭିତରେ ଦରକାର ମାଙ୍କ ପାଇଁ ବା ଭଗବାନଙ୍କ ପାଇଁ, ଯେ ଭଗବାନ ଅଛନ୍ତି, ମା ଅଛନ୍ତି, ମୋର କିଛି ହବନି, ମୋ ଜୀବନରେ ଯାହା ଘଟିବ ସର୍ବୋତ୍ତମ ହିଁ ଘଟିବ, ଏଭଳିଆ ଗୋଟେ ବିଶ୍ୱାସ। ହୁଏତ ବାହାର ଦୃଷ୍ଟିରୁ ମତେ କଷ୍ଟ ହେଇପାରେ, ଖରାପ ଲାଗିପାରେ, କିନ୍ତୁ ମୋ ଜୀବନରେ ଯାହା ଘଟୁଛି ଉର୍ଦ୍ଧ୍ୱତମ ଦୃଷ୍ଟିରୁ ସର୍ବୋତ୍ତମ ହିଁ ଘଟୁଛି, ଏଭଳିଆ ଗୋଟେ ବିଶ୍ୱାସଟେ ଆମ ଭିତରେ ରହିଥିବା ଦରକାର। ତେଣୁ ତୁମର ଶୁଦ୍ଧତା, ଶୁଦ୍ଧ ଏବଂ ସରଳ ଏବଂ ପୂର୍ଣ୍ଣ। ପୂର୍ଣ୍ଣ କେମିତି? ମା କହୁଛନ୍ତି ମନ, ପ୍ରାଣ ଏବଂ ଶରୀର ସ୍ତରରେ ବିଶ୍ୱାସ। ଇଭେନ ମା କହିଲେ ଗୋଟେ ଜାଗାରେ ତୁମର କୋଷ, ପ୍ରତିଟି କୋଷରେ ବିଶ୍ୱାସ, ପ୍ରତିଟି କୋଷ ଆମର ବିଶ୍ୱାସ କରିବ ଭଗବାନ। ଏଭଳିଆ ଗୋଟେ ଅବସ୍ଥାକୁ, ଏଭଳିଆ ଗୋଟେ ସାଧନାର ଉଚ୍ଚ ସ୍ତରକୁ ଆମକୁ ଯିବାକୁ ପଡିବ। ଏଠି ମା କହୁଛନ୍ତି when faith in the psychic center spreads into the mind, then the ordinary natural mental faith at the thought level become true mental faith. ଆମ ଭିତରେ ଗୋଟେ ମାନସିକ ବିଶ୍ୱାସ ଅଛି ରିଜନିଂକୁ ନେଇକି, ଏମିତି ହେଲେ ସେମିତି ହେଲେ ମୁଁ ବିଶ୍ୱାସ କରିବି। କିଛି ଆଡଭର୍ଟାଇଜ ଦେଖାଉଛୁ ଆମେ କଣ ପାଇଁ ଟିଭିରେ ଆଡଭର୍ଟାଇଜ ଦେଖୁଛୁ? ବିଶ୍ୱାସ ପାଇଁ। ଆଡଭର୍ଟାଇଜ ଦେଖିଲେ, ପ୍ରୁଫ ଦେଖିଲେ, ହଁ ସେଇଟା ମିଛ ବି ହେଇପାରେ, କିନ୍ତୁ ପ୍ରୁଫ ଦେଖିଲେ ଆମେ ବିଶ୍ୱାସ କରୁଛୁ। ଆମର ସେଇଭଳିଆ ପ୍ରୁଫ ନଦେଲେ ଆମେ ବିଶ୍ୱାସ କରୁନୁ। କିନ୍ତୁ ମା କହିଲେ ଯେତେବେଳେ ଆମ ଯୋଉ ସାଇକିକ ସେଣ୍ଟର ଭିତରେ ଯୋଉ ବିଶ୍ୱାସଟା ଅଛି, ସେଟା ଯେତେବେଳେ ସ୍ପ୍ରେଡ ହବ କାହା ପାଖକୁ? ମନ ପାଖକୁ ଆସିବ। ତ ମନ ତା ନିଜ କଥା ନ ଶୁଣିକି ସାଇକିକ କଥା ଯେତେବେଳେ ଶୁଣିବା ଆରମ୍ଭ କରିବ, ଅନ୍ତର କଥା ଯେତେବେଳେ ଶୁଣିବା ଆରମ୍ଭ କରିବ, ସେଇଠି ଯୋଉ ଥଟ୍ ଲେଭେଲରେ ତାର ଚିନ୍ତା ଭିତରେ ପ୍ରକୃତ ଜ୍ଞାନ ଆସିବ ଏବଂ true faith, true mental faith, ଗୋଟେ ଶୁଦ୍ଧ ମାନସିକ ବିଶ୍ୱାସ ତା ଭିତରେ ଆସିଯିବ ପୂର୍ଣ୍ଣ। ଏବଂ ମା କହିଲେ ଯେତେବେଳେ ପୁଣି ସେଇ ସାଇକିକ ଫେଥଟା ବା ଆମ ଭିତରେ ଯୋଉ ଚୈତ୍ୟ ସତ୍ତା ଭିତରେ ବିଶ୍ୱାସ ଅଛି, ସେଇଟା ଆମର ଯେତେବେଳେ ପ୍ରାଣ ସତ୍ତା ବା ଭାଇଟାଲ ଭିତରକୁ ଆସିବ, ମା କହୁଛନ୍ତି ଭାଇଟାଲ ଯୋଉ ସନ୍ଦେହ ଯୁଦ୍ଧ କରେ ବା କଣ ଅପୋଜ କରେ, ସେଠି ତା ଭିତରେ ଗୋଟେ ୱିଲ୍ ଆସିଯିବ, will, true will. ଆମ ଭିତରେ ଗୋଟେ ଇଚ୍ଛା, ଆସ୍ପୃହା, ପ୍ରାଣ ଭିତରେ ଗୋଟେ ଆସ୍ପୃହା ଆସିବ ଯେତେବେଳେ ଚୈତ୍ୟ ସତ୍ତାର ବିଶ୍ୱାସ ସାଙ୍ଗରେ କଣ ପ୍ରାଣଟା ଏକୀଭୂତ ହବ। ପୁଣି ଯେତେବେଳେ ଶରୀର ଭିତରକୁ ଆସିବ, ଏପରି କୌଣସି ରୋଗ ନାହିଁ ମା କହୁଛନ୍ତି ଯାହା ବିଶ୍ୱାସ ଦ୍ଵାରା ଅତିକ୍ରମ କରାଯାଇ ନପାରେ। ତୁମର ବିଶ୍ୱାସକୁ ବଢାଅ, ତୁମ ଶରୀର ଭିତରେ ପ୍ରତ୍ୟେକ ରୋଗ ବିଶ୍ୱାସ ଦ୍ଵାରା ଦୂର ହେଇଯିବ। ତେଣୁ ଶରୀର ଭିତରେ ଯେତେବେଳେ ଆମେ କହିବେ, ଶରୀର ଭିତରେ ଯୋଉ ଯୋଉ ଅଫ ସିକ୍ୟୁରିଟି ଅଛି, ଶରୀର ଭିତରେ ଯୋଉ ଯୋଉ କମି ଅଛି ଆମର, ସେଟା ବିଶ୍ୱାସ ଦ୍ଵାରା ପରିପୂର୍ଣ୍ଣ ହବ। ତେଣୁ ପୁଣି ଏ ବିଶ୍ୱାସଟା ଆମେ ତ ଜାଣିଛେ ଆମ ଭିତରେ ଅଛି, ତାକୁ ମୁଁ ବଢେଇବି କେମିତି ବା ତାକୁ ଯୋଉ ସକ୍ରିୟ କରିବି କେମିତି? ତା ସହିତ ଆଉ ଗୋଟେ ଗୁଣଟେ ଆମର ବହୁତ ଦରକାର। ମା ସେଇଠି ସେ ଗୁଣଟା କହୁଛନ୍ତି, ତାହା ହଉଛି ବିଶ୍ୱାସ ସହିତ ସେ ଗୁଣଟା ଓତପ୍ରୋତ ଭାବରେ ଜଡ଼ିତ ହେବା ଦରକାର, ତାହା ହଉଛି ଅପେକ୍ଷା ବା ଧୈର୍ଯ୍ୟ। ଧୈର୍ଯ୍ୟ କେମିତି? ବିଶ୍ୱାସ ରଖିଥାଅ, ତୁମେ ଯାହା ହେବ ବୋଲି ଅଭିପ୍ରେତ ହୋଇଛି ତାହା ତୁମେ ନିଶ୍ଚୟ ହେବ। ତୁମେ ଯେଉଁ କର୍ମର ସାଧନ କରିବ ବୋଲି ଅଭିପ୍ରେତ ହୋଇଛ ତାହା ତୁମେ ଅବଶ୍ୟ ସାଧନ କରିବ। ମୋ ଭିତରେ ଗୋଟେ ବିଶ୍ୱାସ ରହିବ ଯେ ଅବଶ୍ୟ ତାହା ହିଁ ଘଟିବ। ମୁଁ ଯୋଉଥିପାଇଁ ଆସିଛି ମୁଁ ତାହା ହିଁ ହେବି, ମତେ ଯୋଉଥିପାଇଁ ଭଗବାନ ପଠେଇଛନ୍ତି ମତେ ତାହା ହିଁ କରିବି। ଏବଂ ଭଗବାନ ଯାହା ଚାହୁଁଛନ୍ତି ତାଙ୍କ ଆମେ ପ୍ରାର୍ଥନା କରୁଛୁ ନା, let thy will be done, ଯେ ଭଗବାନଙ୍କର ଇଚ୍ଛା ହିଁ ପ୍ରକାଶ ହଉ, ଏବଂ ମୋ ବିଶ୍ୱାସ ଭିତରେ ତାକୁ ଯୋଡ଼ିଦେବି ଯେ ଭଗବାନଙ୍କର ଇଚ୍ଛା ହିଁ ପ୍ରକାଶ ହେଉଛି, not mine. ତ ଏବଂ ୱେଟ୍ ଆଣ୍ଡ ସି। ତାପରେ କହୁଛନ୍ତି ଧୈର୍ଯ୍ୟ କେମିତି ରହିବ ନା, ଯେତେବେଳେ ଶବରୀଙ୍କୁ କୁହାଗଲା ଯେ ତୋ କୁଟୀରରେ କିଏ ଆସିବେ, ଶ୍ରୀରାମ ଆସିବେ, ଅପେକ୍ଷା କରୁଛନ୍ତି, ପ୍ରତିଦିନ କୋଳି ତୋଳୁଛନ୍ତି, ପ୍ରତିଦିନ ପଚି ଯାଉଛି କୋଳି, ପୁଣି ଫିଙ୍ଗି ଦଉଛନ୍ତି, ପୁଣି ସକାଳୁ ଯାଉଛନ୍ତି, ପୁଣି ତୋଳୁଛନ୍ତି, କେତେ ଦିନ ବର୍ଷ ବର୍ଷ ବିତି ଯାଉଛି, ବର୍ଷ ବର୍ଷ ବିତି ଯାଉଛି, ତଥାପି ଧୈର୍ଯ୍ୟ ହରା ନାହିଁ। କେବେ ବି ତାଙ୍କ ଭିତରେ ଆସିନି ଯେ କଣ ଏ ପ୍ରଭୁ ଆଉ ଆସିବେନି, ଶ୍ରୀରାମଚନ୍ଦ୍ର ଆଉ ଆସିବେନି, ଆଉ କାହିଁକି ଆଜି କୋଳି ତୋଳିବି, କାଲି ତ ଆସିଲେନି ଆଉ ଆଜି ଆସିବେନି। ନା, ଧୈର୍ଯ୍ୟ, ନିଶ୍ଚୟ ଆସିବେ, ଦିନେ ନା ଦିନେ ନିଶ୍ଚୟ ଆସିବେ। ପ୍ରତିଦିନ କୋଳି ତୋଳିବି, ଚାଖିବି, ରଖିବି, ତାଙ୍କୁ ଅପେକ୍ଷା କରିବି, ଏବଂ ଅପେକ୍ଷା ଭିତରେ ଯୋଉ ଆନନ୍ଦ ମିଳୁଛି ସେ ଆନନ୍ଦଟା ନେବି। ଏବଂ ଆମର ମଧ୍ୟ ସେ ବିଶ୍ୱାସ ଭିତରେ ସେ ଅପେକ୍ଷା ବା ଧୈର୍ଯ୍ୟଟା ନିହାତି ଆବଶ୍ୟକ। ମା କହିଛନ୍ତି ନିଶ୍ଚୟ ଦିନେ ପୃଥିବୀ ପରିବର୍ତ୍ତନ ହବ, ନିଶ୍ଚୟ ଦିନେ ନୂତନ ପୃଥିବୀ, ଗୋଟେ ଲୁମିନିୟସ ଫ୍ୟୁଚର ଆସିବ। ଏବଂ ସେ ଯୋଉ ଅପେକ୍ଷାର ଆନନ୍ଦ ବା କର୍ମ ଭିତରେ ମୁଁ କରିଚାଲିବି, ଅପେକ୍ଷା ଭିତରେ ଶୋଇକି ଅପେକ୍ଷା କରିବିନି, ପ୍ରତିଦିନ କୋଳି ତୋଳିବି। ମା କହୁଛନ୍ତି ପ୍ରତିଦିନ ରେଡି ହେଇକି ରହିବ, କୋଉ ମୁହୂର୍ତ୍ତରେ ଭଗବାନ ତୁମ ସାମ୍ନାରେ ପ୍ରକାଶ ହେବେ। ଭଗବାନଙ୍କୁ ସ୍ୱାଗତ କରିବା ନିମନ୍ତେ ପ୍ରସ୍ତୁତ ହେଇକି ରୁହ ବୋଲି କହୁଛନ୍ତି। ଏବଂ ଏ ପ୍ରସ୍ତୁତି କେମିତି ହେବି? ମୋ ଭିତରେ ଗୋଟେ ବିଶ୍ୱାସ ଯେତେବେଳେ, ପୂର୍ଣ୍ଣ ବିଶ୍ୱାସ ଯେତେବେଳେ ରହିବ ଯେ ମା କହିଛନ୍ତି ପ୍ରତି ମୁହୂର୍ତ୍ତରେ, କୌଣସି ମୁହୂର୍ତ୍ତରେ ଭଗବାନ ଆସି ଯାଇପାରନ୍ତି, ମୁଁ ପ୍ରସ୍ତୁତ ହେଇକି, ତ ମୁଁ ନିଜକୁ ସେଇଭଳିଆ ପ୍ରସ୍ତୁତ କରିବି। କେମିତି ନା ବିଶ୍ୱାସ ଦ୍ଵାରା। ମୋ ବିଶ୍ୱାସକୁ ମୁଁ ଯେତିକି ଯେତିକି ବଢେଇବି, ବିଶ୍ୱାସ ଭିତରେ ଧୈର୍ଯ୍ୟଶୀଳ ହେବି, ଧୈର୍ଯ୍ୟକୁ ବିଶ୍ୱାସ ସହିତ ଯୋଡ଼ିଦେବି, ଅପେକ୍ଷାର ଆନନ୍ଦ ନେବି। ନିଶ୍ଚୟ ଦିବ୍ୟ ପରମ ସତ୍ତାଙ୍କର ଚରମ ବିଜୟ ଉପରେ ପୂର୍ଣ୍ଣ ବିଶ୍ୱାସ ରଖିବାକୁ ପଡିବ। ପୂର୍ଣ୍ଣ ବିଜୟ, ତାଙ୍କର ଚରମ ବିଜୟ ନିଶ୍ଚିତ ହେବ। ଯେମିତି ବିବେକାନନ୍ଦଙ୍କର କଥାଟେ, ବିବେକାନନ୍ଦ କହୁଛନ୍ତି ଯେ ତାଙ୍କ କଣ ପାଦ ତଳେ ସମଗ୍ର ପୃଥିବୀ ଖସି ପଡିଲେ ମଧ୍ୟ ହେ ଭଗବାନ ତୁମେ ହିଁ ସତ୍ୟ ବୋଲି କହିପାରିବେ। କୋଉ ଭଳିଆ ବିଶ୍ୱାସ! ଏଇଟାକୁ ମା କହୁଛନ୍ତି ଅନସେକେବଲ ଫେଥ୍। ଏଭଳିଆ ଗୋଟେ ଅବିଚଳ, ମାନେ କୌଣସି ରିଜନ ବା କୌଣସି ବିପଦ ତାକୁ ଟଳ ଦେଇପାରିବନି।
ସେଭଳିଆ ଗୋଟେ ବିଶ୍ୱାସର ଶିଳା ଉପରେ ଆମକୁ ଛିଡା ହେବାକୁ ପଡିବ। ଦିବ୍ୟ ପରମସତ୍ତାଙ୍କ ଉପରେ ଆସ୍ଥା ଏବଂ ସେହି ଦିବ୍ୟ ପରମସତ୍ତାଙ୍କର ଯେ ଅବଶ୍ୟ ବିଜୟ ହେବ, ସେହି ବିଷୟରେ ଏକ ଅବିଚଳ ନିଶ୍ଚୟତାକୁ ହିଁ ବୁଝାଇବ। ତାଙ୍କର ଯେ ନିଶ୍ଚୟ ବିଜୟ ହେବ। ହୁଏତ ପ୍ରଥମରୁ ଆମେ ଗୋଟେ ଗୀତଟେ ଶୁଣିଥିବା ନା, ପ୍ରଥମରୁ ଲାଗୁଥାଏ ସତେ ଅବା ହାରୁଥାଏ ହେଲେ ଜିତେ ସିଏ। ପ୍ରଥମରୁ ଲାଗିବ ଆମକୁ ଯେ ଇଏ ହାରିଯିବ ହାରିଯିବ, ଭଗବାନଙ୍କର ବିଜୟ ହବନି, ଅସୁର ଶକ୍ତିର ବିଜୟ ହବ। କରୋନା ଆସିଲାଣି, ଲୋକମାନେ କହୁଥିଲେ ନା କରୋନା ଆସିଲାଣି, ଏମିତି ହିଁ କଳିଯୁଗ ଧ୍ୱଂସ ହେଇଯିବ, ସମସ୍ତେ ମରିଯିବା ଲାଗିବ, କିନ୍ତୁ ହେଲେ ଜିତେ ସିଏ, ଭଗବାନଙ୍କର ହିଁ ବିଜୟ ହବ। ଏଭଳିଆ ଗୋଟେ ବିଶ୍ୱାସ, ଦୃଢ ବିଶ୍ୱାସ ଯଦି ଆମେ ଆଣିବା, କୌଣସି ବିରୋଧୀ ଶକ୍ତି ଆମକୁ ସ୍ପର୍ଶ କରିପାରିବ ନାହିଁ। ସେ କଥାଟା ପ୍ରଭୁ ଲେଖୁଛନ୍ତି ନା ମା ବହିରେ, ଯଦି ତୁମର ବିଶ୍ୱାସ ପୂର୍ଣ୍ଣ ହେଇଗଲା, ବିଶ୍ୱାସ ଦ୍ଵାରା ଭଗବାନଙ୍କର କଣ କୃପା ଏବଂ ଅଭୟ କାମ କରୁଛି, ଏବଂ ଭଗବାନଙ୍କର କୃପା ଏବଂ ଅଭୟ ପାଖରେ ଏପରି କୌଣସି ଶତ୍ରୁ ଶକ୍ତି ନାହିଁ ଯାହା ତୁମକୁ ପରିହାର କଣ ପରାଜୟ କରିପାରିବ। ତେଣୁ ଅନ୍ଧକାର ଦିନ ଗୁଡ଼ିକରେ ବିଶ୍ୱାସ ହେଉଛି ଏକ ନିଶ୍ଚୟତମ ମାର୍ଗଦର୍ଶକ। ପୁରା ଚାରିଆଡେ ଅନ୍ଧକାର ଦେଖାଯାଉଛି, ମତେ ରାସ୍ତା ଦେଖାଯାଉ ନାହିଁ, କୁଆଡେ ଯିବି ଜାଣିପାରୁନାହିଁ। ମଣିଷର ଏମିତି ଗୋଟେ ଗୋଟେ ସମସ୍ୟା ଆସେ ନା, ଏବେ କରୋନା କାଳରେ ଆମେ ସବୁ ଫେସ୍ କରିଥିବା ଏମିତି ଗୋଟେ ସମସ୍ୟା, ସେଠି ମତେ କିଏ ରାସ୍ତା ଦେଖେଇବ? ମା କହୁଛନ୍ତି, faith is the surest guide in the darkest way, darkest day. ଅନ୍ଧକାର ସମୟରେ ତୁମର ମାର୍ଗଦର୍ଶକ ହେଉଛି ଫେଥ୍, ନିଶ୍ଚୟତମ ମାର୍ଗଦର୍ଶକ, ସେଥିରେ କୌଣସି ସନ୍ଦେହ ନାହିଁ। ଆମର ବିଶ୍ୱାସ ହିଁ ଆମକୁ ମାର୍ଗ ଦେଖାଇବ, ଆମ ବିଶ୍ୱାସ ହିଁ ଆମକୁ ଆଗକୁ ନବ। ବିଶ୍ୱାସ ଭିତରେ ମୋ ଜୀବନର ବିସ୍ମୟ ପ୍ରକାଶ ହବ। ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ମା କହୁଛନ୍ତି, ଏପରିକି ଅଜ୍ଞତା, ଅପ୍ରତ୍ୟାଶିତ ବିଷୟ ସବୁ ଆମ ଅଗ୍ରକୁ ଆସେ। ପ୍ରତ୍ୟେକ ମୁହୂର୍ତ୍ତରେ କେତେ କେତେ ଅଜ୍ଞାତ, କେତେ କେତେ ଅପ୍ରତ୍ୟାଶିତ ବିଷୟ ସବୁ ଆମ ସାମ୍ନାକୁ ଆସିବ, ଏବଂ ସେଇ ସମୟରେ ମା କହୁଛନ୍ତି ଆମ ଜୀବନରେ ଯାହା ବି ଘଟେ, ମୁଁ ଭାବିନଥିଲି ଏମିତି ଘଟଣା ଘଟିବ ବୋଲି, ମୋ ଜୀବନରେ କେମିତି ଘଟିଗଲା, ଅନଏକ୍ସପେକ୍ଟେଡ କେତେ ଥିଙ୍ଗ ସବୁ ଆସିଯିବ। ମା କହୁଛନ୍ତି ସେଇ ସମୟରେ ତୁମ ଜୀବନରେ ଯାହା ବି ଘଟେ ତାହା ଆମ ବିଶ୍ୱାସର ପ୍ରଗାଢ଼ତା ଏବଂ ଶୁଦ୍ଧତା ଉପରେ ନିର୍ଭର କରେ। ମୁଁ କେତେ ବିଶ୍ୱାସ ଏବଂ ମୁଁ ବିଶ୍ୱାସକୁ ଶୁଦ୍ଧ କରିଛି, ଶୁଦ୍ଧ କରିଛି ନା ବିଭିନ୍ନ ସନ୍ଦେହ ଦେଇକି ତାକୁ ମଳିନ କରିଛି। କଣ୍ଡିସନ, ମୋ ବିଶ୍ୱାସ ଶୁଦ୍ଧ ଅଛି ନା ତା ଭିତରେ କଣ୍ଡିସନ ସବୁ ଭର୍ତ୍ତି କରିକି, ତା ଭିତରେ ରିଜନିଂ ସବୁ, ସନ୍ଦେହ ସବୁ ଭର୍ତ୍ତି କରିକି ତାକୁ ଅଶୁଦ୍ଧ କରିଛି। ତେଣୁ ମୋ ବିଶ୍ୱାସ ଯେତେ ପ୍ରଗାଢ଼, ଯେତେ ଶୁଦ୍ଧ ହବ, ଏ ଅନ୍ଧକାର ଅନଏକ୍ସପେକ୍ଟେଡ ଥିଙ୍ଗ ଯୋଉ ଘଟଣା ସବୁ ଘଟୁଛି, ତାହାର ଘଟଣା ସବୁ ତା ଉପରେ ନିର୍ଭର କରେ। ତେଣୁ ଭଗବାନଙ୍କର ଶକ୍ତି ଉପରେ ଆମର ଯଦି ପୂର୍ଣ୍ଣ ବିଶ୍ୱାସ ରହିଥାନ୍ତା, ତାଙ୍କର ଅଭିବ୍ୟକ୍ତି ଏଠାରେ ଏବଂ ସାରା ପୃଥିବୀର ରୂପାନ୍ତର ସମ୍ଭବ ହୋଇଥାନ୍ତା। କେତେ ସୁନ୍ଦର କଥାଟା ମା କହୁଛନ୍ତି। ଯଦି ସମଗ୍ର ମନୁଷ୍ୟର ପୂର୍ଣ୍ଣ ବିଶ୍ୱାସ ଯଦି ଭଗବାନଙ୍କ ଉପରେ ଥାନ୍ତା, ତାଙ୍କର ଉପସ୍ଥିତି ଏଠି ସୁସ୍ପଷ୍ଟ ହୋଇଥାନ୍ତା। କେମିତି? ଯେମିତି କଣ ଗୋଟେ ଖମ୍ବ ପିଲାର ଭିତରୁ ଭଗବାନ ବାହାରିଗଲେ। କାହିଁକି ବାହାରିଲେ? ନୃସିଂହ ଅବତାର ନେଇକି ବାହାରିଗଲେ କାହିଁକି? କାରଣ ତାଙ୍କର ପ୍ରହ୍ଲାଦଙ୍କର ସେତିକି ପୂର୍ଣ୍ଣ ବିଶ୍ୱାସ ଥିଲା ବୋଲି। ତେଣୁ ଆମମାନଙ୍କର ଯଦି ପୂର୍ଣ୍ଣ ବିଶ୍ୱାସ ହେଇଯାଆନ୍ତା, ମା କହୁଛନ୍ତି ଭଗବାନ ସୁସ୍ପଷ୍ଟ ଭାବରେ ଏଠି ଥାନ୍ତେ ଏବଂ ପୃଥିବୀର ରୂପାନ୍ତର ସମ୍ଭବ ହୋଇଥାନ୍ତା। ତେଣୁ ଆମେ ଯୋଉ ରୂପାନ୍ତର କଥା କହୁଛେ, ସେଥିପାଇଁ ବିଶ୍ୱାସ କେତେ ଆବଶ୍ୟକ, ସେ ବିଶ୍ୱାସଟାକୁ ସକ୍ରିୟ କରିବା ପାଇଁ କେତେ ଆବଶ୍ୟକ ଆମେ ଏଠୁ ବୁଝିପାରୁଥିବ। ତେଣୁ our best help is faith, ମା କହୁଛନ୍ତି। ବିଶ୍ୱାସ ଅବିଚଳିତ ହେଲେ, ଅବିଚଳିତ ଏବଂ ସୁନିଶ୍ଚିତ, ବିଜୟ ସୁନିଶ୍ଚିତ। ମା କହୁଛନ୍ତି ତୁମ ବିଶ୍ୱାସ ଯଦି ଅବିଚଳିତ ହେଲା, ବିଜୟ ସୁନିଶ୍ଚିତ, ବିଚଳିତ ହବ ନାହିଁ କୌଣସି ପ୍ରକ୍ରିୟା ଦ୍ଵାରା ବା କୌଣସି ଘଟଣା ଦ୍ଵାରା ସେ ବିଚଳିତ ହବ ନାହିଁ। ମା କହୁଛନ୍ତି have faith and go deep inside yourself and my help is always with you. ଏବଂ କଥା ଶୁଣିବା ଆରମ୍ଭ କରିବା, ଅନ୍ତର ଭିତରକୁ ଯୋଉ ବାହାରେ ଆମର ଦୃଷ୍ଟିଟା ଅଛି, ସେ ଦୃଷ୍ଟିଟାକୁ ଟିକେ ଅନ୍ତର ଭିତରକୁ ନେବି। କହୁଛନ୍ତି ମୋର ସାହାଯ୍ୟ ସେଟା ଅଛି। ଅନନ୍ତ, ତାଙ୍କର କୃପା ଅଛି, ଆମ ବିଶ୍ୱାସଟା ଶକ୍ତିକୁ କ୍ଷୁଦ୍ର କରୁଛି। ଏବେ ସେ ଯୋଉ ଘଟଣାଟା ଅଛି, ଟିକେ ମନେ ପଡୁନି, ମନେକର ଜଣେ ରେଡି ହେଇକି ଯାଇଛି, ମୁଁ ଚାହୁଁଛି ମୋ ପାଖରେ 50,000 ଟଙ୍କା ଅଛି, ମୁଁ ଜଣକୁ ଦେବା ପାଇଁ ଯାଉଛି, ତୁ ଯାହା ମାଗିପାରିବୁ ମୋ ପାଖକୁ, ମୁଁ 50,000 ଟଙ୍କା ରେଡି କରିକି ରଖିଛି, ତୁ ଯାହା ମାଗିପାରିବୁ ଦେବି। ସେ କହୁଛି 5 ଟଙ୍କା ଚକୋଲେଟ ଦେବି।
ଭାଇଙ୍କର ନେଟୱାର୍କ ପ୍ରୋବ୍ଲେମ ପାଇଁ ଭାଇ କଟି ଯାଇଛନ୍ତି। ଆମେ ଗୋଟେ ମିନିଟ୍ ଅପେକ୍ଷା କରିବା ଭାଇଙ୍କ ପାଇଁ। କୁହନ୍ତୁ ଭାଇ।
କୋଉଠି ସରିଥିଲି? କରୁଛି ନେଟୱାର୍କ ଇସ୍ୟୁ ଯୋଗୁ। ବର୍ତ୍ତମାନ ଶୁଭୁଛି?
ହଁ ଭାଇ, ଶୁଭୁଛି, କୁହନ୍ତୁ ଆପଣ।
ହଁ, ଟିକେ ମନେ ପକେଇ ପାରିବେ କୋଉ ଜାଗାରୁ ଆମେ କଣ? ଯେ ମା କହୁଛନ୍ତି ଖୁବ ଅଳ୍ପ ସଂଖ୍ୟକ ବ୍ୟକ୍ତି ଅଛନ୍ତି ଯୋଉମାନେ କି ଆପଣଙ୍କ ବିଶ୍ୱାସର ଶିଳାଟି ଉପରେ ଦୃଢ ହୋଇ ଠିଆ ହୋଇପାରନ୍ତି। ବିଶ୍ୱାସ ଦ୍ଵାରା ବାଧାବିଘ୍ନକୁ ଅତିକ୍ରମ କରାଯାଇପାରେ। ଏପରି କୌଣସି ବାଧାବିଘ୍ନ ନାହିଁ, ମା କହୁଛନ୍ତି, ଯାହାକି ବିଶ୍ୱାସ ଦ୍ଵାରା ଅତିକ୍ରମ କରିପାରିବା। ତାହେଲେ ବିଶ୍ୱାସ ଯଦି ଆମେ ବଢେଇବା, ବିଶ୍ୱାସ ଆକାରରେ ଯୋଉ ମଞ୍ଜିଟା ଅଛି ତାକୁ ମୁଁ ଯେତେବେଳେ ଗଜା କରିକି ତା ଭିତରେ ଯେତେବେଳେ ପତ୍ର ଆସିବ, ଡାଳ ଆସିବ ଏବଂ ଦୃଢ ହୋଇ ଠିଆ ହବ, ତାହେଲେ ବିସ୍ମୟ ଘଟିବ। ମା କହୁଛନ୍ତି, ବିପରୀତ ଘଟଣାରେ ମଧ୍ୟ ତୁମର ମସ୍ତିଷ୍କ ଶୀତଳ ରହିବ। ବିପରୀତ ଘଟଣା, ମୁଁ ଭାବିନଥିବି ମୋ ଜୀବନରେ ଏମିତି ଗୋଟେ ବିପରୀତ ଘଟଣା ଘଟିବ, ସେତେବେଳେ ଆମେ କଣ ହଉ? ବ୍ୟତିବ୍ୟସ୍ତ ହେଇଯାଉ, ଶୀତ ମାନେ ମସ୍ତିଷ୍କ କାମ କରେନି, ମୁଁ କଣ କରିବି? ମା କହୁଛନ୍ତି, ତୁମର ବିଶ୍ୱାସ ଯଦି ଦୃଢ ରହିଥିବ, ତୁମ ମସ୍ତିଷ୍କ ଶୀତଳ ରହିବ, ସବଳ ହୋଇ ରହିବ, ସ୍ନାୟୁ ଗୁଡ଼ିକୁ କୌଣସି ପ୍ରକାରେ ଉତ୍ତେଜିତ ହେଉଥିବ, ମସ୍ତିଷ୍କ ଶୀତଳ ଏବଂ ସବଳ ରହିବ, ଠିକ ପୁରା ନମ୍ର ବିନମ୍ର ରହିବ। ଘଟଣା ବିପରୀତ ହେଇପାରେ ଏବଂ ସ୍ନାୟୁ ଗୁଡ଼ିକ କୌଣସି ପ୍ରକାର ଉତ୍ତେଜିତ ହେଉନଥିବ ଏବଂ ପରମ ଦିବ୍ୟ କରୁଣା ଉପରେ ଆସ୍ଥା ରଖିଥିବ। ପରମ ଦିବ୍ୟ କରୁଣା ଅଛନ୍ତି, ଭଗବାନ ଅଛନ୍ତି, ସବୁ କିଛି ଠିକ ହେଇଯିବ। ଏଭଳିଆ ଗୋଟେ ବିଶ୍ୱାସ, ଏଭଳିଆ ଗୋଟେ ଅଭୀପ୍ସା, ତୀବ୍ର ଅଭୀପ୍ସା ତା ସହିତ ଯୋଡି ହେଇକି ଥିବ। ବିଶ୍ୱାସ ସାଙ୍ଗରେ ଗୋଟେ ତୀବ୍ର ଅଭୀପ୍ସା। ତେଣୁ ମା କହୁଛନ୍ତି, nothing can be compared to the peace that comes from a total trust in the grace. ଯେ ଭଗବାନଙ୍କ ଉପରେ ବିଶ୍ୱାସ ରଖିବାରେ ଯୋଉ ଆନନ୍ଦ, ଯୋଉ ଶାନ୍ତି ମିଳେ, ତାହାକୁ କୌଣସି ସହିତ ତମେ କମ୍ପେୟାର କରି ତୁଳନା କରିପାରିବାନି କୌଣସି ଶାନ୍ତି ସାଙ୍ଗରେ। ଯଦି ମୁଁ ଭଗବାନଙ୍କ ଉପରେ ସେତିକି ବିଶ୍ୱାସ ରଖିଛି, ସେ ବିଶ୍ୱାସ ଦ୍ଵାରା ଯୋଉ ଶାନ୍ତିଟା ମିଳେ, କେହି ନଥିବେ ମତେ ଲାଗିବ ସବୁ କିଛି ଅଛି ଭଳିଆ, କାରଣ ଭଗବାନ ଅଛନ୍ତି, ଭଗବାନଙ୍କ ଉପରେ ମୋର ବିଶ୍ୱାସ। ସମଗ୍ର ଚାରିଆଡେ ଅନ୍ଧକାରମୟ, ତଥାପି ମୁଁ ଆଲୋକକୁ ଦେଖିପାରୁଥିବି, କାରଣ ମୋ ଭିତରେ ଭଗବାନ ଅଛନ୍ତି। ଏ ତ ବିସ୍ମୟ, ଏ ତ ବିଶ୍ବାସର ବିସ୍ମୟ। ମା କହିଲେ, ମାଙ୍କୁ ପ୍ରଶ୍ନ କରାହଉଛି, କେବଳ କଣ ବିଶ୍ୱାସ କଣ ସବୁ କିଛି ସୃଷ୍ଟି ପାରିବ, ସବୁ କିଛି କରିପାରିବ? ମା ଯେତେବେଳେ ପ୍ରଶ୍ନ କରାହଉଛି, ହଁ, ମାତ୍ର ତାହା କରିବାକୁ ହେଲେ ତାହା ଏକ ସମଗ୍ର ବିଶ୍ୱାସ ହୋଇଥିବା ଦରକାର। କେମିତି? ଏକ ଅବିଚଳ ଐକାନ୍ତିକ ବିଶ୍ୱାସ ହୋଇଥିବା ଦରକାର। ଅବିଚଳ ଏବଂ ଐକାନ୍ତିକ ଏଭଳିଆ ବିଶ୍ୱାସ ଯଦି ଆମ ଭିତରେ ତିଆରି ହବ ସାଧନା ଦ୍ଵାରା, ତାହେଲେ ମା କହୁଛନ୍ତି ସବୁ କିଛି ତୁମେ ଜୟ କରିପାରିବ, ସବୁ କିଛି ତୁମ ଭିତରେ ସମ୍ପୂର୍ଣ୍ଣ ଆସିପାରିବ। ତେଣୁ ଆମ ଭିତରେ ଗୋଟିଏ ବିଶ୍ୱାସ ଏବଂ surrender. It is the faith and surrender are complete in the all part of the being. ପ୍ରତିଟି ସତ୍ତାରେ, ମନ ପ୍ରାଣ ଶରୀର ଭିତରେ ଯେତେବେଳେ ମୁଁ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଏବଂ ସମର୍ପଣ, ବିଶ୍ୱାସ ଆସିଲେ ମୁଁ ସମର୍ପଣ କଲି। ମା ଅଛନ୍ତି, ମା ସବୁ କିଛି ଭଗବାନଙ୍କ ପାଖରେ ଦେଇଦେଲେ ମୋର ସବୁ କିଛି ଠିକ ହେଇଯିବ, ମୁଁ ଦେଇଦେବା ଆରମ୍ଭ କରିବି ନିଜକୁ ସରେଣ୍ଡର। ମା କୌଣସି ଆଟାକ ଆମ ଭିତରକୁ ଆସିବ ନାହିଁ। ଯଦି ବି ଆଟାକ ଆସେ, ମା କହୁଛନ୍ତି ତାହାକୁ ସମ୍ମୁଖୀନ ହେବା ପାଇଁ ତୁମ ଭିତରେ ସାହସ ଆସିଯିବ ଏବଂ ସେ ଆଟାକ ବା ସେଇ ଯୋଉ ବିପରୀତ ଶକ୍ତି ଆମକୁ କଣ ଅଧିକାର କରିବା ପାଇଁ ଚାହୁଁଛି, ସେ ସକ୍ସେସ ହବ। If one has a faith and self-consecration, no one can throw off the attack without too much difficulty. One can throw off. ମା କହୁଛନ୍ତି ଯେତେବେଳେ କମ୍ପ୍ଲିଟ ଫେଥ୍ ଆସିଯିବ, ଗୋଟେ ଅନସେକେବଲ ଫେଥ୍, ଗୋଟେ କଣ ଅବିଚଳ ବିଶ୍ୱାସ ଆମ ଭିତରେ ଆସିଯିବ, ସେତେବେଳେ ସବୁ କିଛି ବାଧା ଆମେ ଆମ ଭିତରକୁ ଫିଙ୍ଗି ଦେଇପାରିବା। କିନ୍ତୁ ଆମ ବିଶ୍ୱାସଟାକୁ ସେତିକି ଦୃଢ ସବଳ କରିବାକୁ ପଡିବ। କାରଣ ଆମ ବିଶ୍ୱାସର ପରୀକ୍ଷା ପ୍ରତି ମୁହୂର୍ତ୍ତରେ ପରୀକ୍ଷା ଦେବାକୁ ପଡେ। ଗୋଟେ ସୁନ୍ଦର ଏକ୍ସାମ୍ପଲଟେ କହିକି କଥାଟେ ଶେଷ କରିବି। ଗୋଟେ ସର୍କସ ଚାଲୁଥାଏ, ସର୍କସର ଦିଟା ପୋଲ ଅଛି, ଦିଟା ପୋଲ ଉଚ୍ଚତାରେ ଗୋଟେ ଲମ୍ବା ରସିଟେ ବନ୍ଧା ହେଇଛି, ଗୋଟେ ଦଉଡ଼ିଟେ ବନ୍ଧା ହେଇଛି, ଗୋଟେ ଦିଟା ପୋଲ ଅଛି ଏବଂ ଗୋଟେ ସର୍କସର ଲୋକଟେ ଏଇ ପୋଲରୁ ସେ ସର୍କସ ଗୋଟେ ବାଡି ଆମେ ଦେଖିଥିବା, ସେ ଚାଲି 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 ଆଗକୁ ପହଞ୍ଚୁଛି ଏବଂ ତଳେ ବହୁତ ଲୋକ, ବହୁତ କ୍ରାଉଡ, ବହୁତ ଲୋକ ଅଛନ୍ତି, ତାଳି ମାରୁଛନ୍ତି ଜୋର ଜୋର, ଆମେ ଯେତେ ଆନନ୍ଦ ସମସ୍ତେ ଖୁସି ହଉଛନ୍ତି। ଏବଂ ସେ ଲୋକଟେ ଯେତେବେଳେ ଚାଲି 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 ଆଗକୁ ପହଞ୍ଚିଲା ଏବଂ ତା ଉପରେ ତା କାନ୍ଧରେ ଗୋଟେ ତାର 10 ବର୍ଷର ଶିଶୁଟେ ବସିଛି, ତା ପିଲାଟିକୁ ସେ ବସେଇକି ତା ଉପରେ ଚାଲି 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 ଯାଇକି ଏତେ ହାଇଟରେ ଉଚ୍ଚାରେ ଅଛି ଦିଟା ପୋଲ, ସେ ଆର ପଟେ ପହଞ୍ଚିଲା। ଯେତେବେଳେ ଆର ପଟେ ପହଞ୍ଚି ସମସ୍ତେ ତାଳି ମାରୁଛନ୍ତି କ୍ରାଉଡ ମାନେ, ସେ କଣ କଲା? ସେ ପଚାରୁଛି ଲୋକମାନଙ୍କୁ ଯେ ମୁଁ ସେ ପୋଲକୁ ଯିବି, ଯୋଉ ପୋଲରୁ ଆସିଲି ଚାଲିକି ପୁଣି ରିଟର୍ନ ହେବି, ତ ମୁଁ ପାରିବି? ଆପଣମାନଙ୍କ ଭିତରେ ବିଶ୍ୱାସ ଅଛି ଯେ ମୁଁ ପୁଣି ରିଟର୍ନ ହେଇପାରିବି? ସମସ୍ତେ ଯୋଉମାନେ ଦେଖଣାହାରି ସମସ୍ତେ ତାଳି ମାରି କହୁଛନ୍ତି, "ୟେସ୍, you can." ହଁ, ତୁମେ ନିଶ୍ଚିତ ପାରିବ, ଆମ ଭିତରେ ପୁରା ଦୃଢ ବିଶ୍ୱାସ ଅଛି। ତମେ କେତେ ଆରାମରେ ଚାଲି ପଳେଇ ଆସିଲ, କାହିଁକି ଯାଇପାରିବନି? ପୁଣି ପଚାରୁଛନ୍ତି, ସତରେ ତ? ସତରେ ବିଶ୍ୱାସ ଅଛି? ମାନେ କହୁଛନ୍ତି, ହଁ, ସମ୍ପୂର୍ଣ୍ଣ ବିଶ୍ୱାସ। ଆମେ ମାନେ ଆମେ ବେଟ୍ ଲଗେଇଦବୁ, କେତେ ପଇସା ମଧ୍ୟ ଲଗେଇଦବୁ, କିଏ ଯଦି ମନା କରିଦବ ଯେ ତମେ ଯାଇପାରିବନି ବୋଲି। ନିଶ୍ଚିତ ଭାବରେ ତମେ ଯାଇପାରିବ, ତୁମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଏ କଥାଟା ଯେତେବେଳେ ଲୋକମାନେ କହୁଛନ୍ତି, ସେ ବ୍ୟକ୍ତି ଜଣକ ତା କାନ୍ଧ ଉପରେ ତାର ଯୋଉ 10 ବର୍ଷର ଶିଶୁଟେ ଥିଲା, ତାକୁ ଓହ୍ଲେଇ ଦେଲେ, ତଳେ ରଖିଲେ ଏବଂ କହୁଛନ୍ତି, ତମ ଭିତରେ କାହାର ଶିଶୁଟାକୁ ମୋ କାନ୍ଧ ଉପରେ ବସେଇବ, ମୁଁ ଚାଲିକି ଯିବି। ସବୁ କ୍ରାଉଡ ପୁରା ସାଇଲେନ୍ସ, ନୀରବ ହେଇଗଲେ। କେହି ଆଉ କହୁନାହାନ୍ତି ଯେ "ୟେସ୍, you can", ତୁ ତ ଯାଇପାରିବୁ, ହଁ, ମୋ ପିଲାଟାକୁ ବସେଇକି ନେଇକି ଯାଇପାରିବୁ। ସମସ୍ତଙ୍କ ଭିତରେ ସନ୍ଦେହ ପଶିଗଲା, କାଳେ ଯଦି ପଡିଯିବ, କାଳେ ଯଦି ଯାଇପାରିବନି, କାଳେ ଯଦି ଇମ୍ବାଲାନ୍ସ ହେଇଯିବ। ପ୍ରଥମରୁ କହୁଥିଲା "ୟେସ୍, you can", କିନ୍ତୁ ଯେତେବେଳକୁ ନିଜ ଆଡକୁ ପଳେଇ ଆସୁଛି, କାଳେ ଏଟା ପଳେଇ ଆସୁଛି। ଏବଂ ମା କହୁଛନ୍ତି, ଏଇ ସନ୍ଦେହ ତୁମ ବିଶ୍ୱାସକୁ ବୃଦ୍ଧି କରିବାରେ ବାହାରି। ତେଣୁ ପ୍ରତି ମୁହୂର୍ତ୍ତେ ଏଇଭଳି ଆମ ପାଖରେ ବିଶ୍ୱାସକୁ ସମ୍ମୁଖୀନ ହେବା ପାଇଁ ପରୀକ୍ଷା ସବୁ ଆସେ ଏବଂ ଆମକୁ ଯଦି ପୂର୍ଣ୍ଣ ବିଶ୍ୱାସର ସହିତ କହିବାକୁ ପଡିବ, ତାହେଲେ ସେତିକି ମାଙ୍କ ସହିତ ମୁଁ ଏକାତ୍ମ ହେବି, ମାଙ୍କୁ ଭଲ ପାଇବି, ମୋ ବିଶ୍ୱାସକୁ ଆଗକୁ ନେବି। ସମୟ ହେଇଯାଇଛି। ଆଶା କରୁଛି ଆମେ କିଛି ନେଟୱାର୍କର ଅସୁବିଧା ସତ୍ତ୍ୱେ କିଛି ଆଲୋଚନା କରିପାରିଛି, କିଛି ନିଶ୍ଚିତ ଭାବରେ ବୁଝିପାରିଥିବା। ମାଙ୍କ ପାଖରେ ଅଶେଷ କୃତଜ୍ଞତା, ଧନ୍ୟବାଦ।
ଧନ୍ୟବାଦ ଭାଇ।